ଆପଣଙ୍କ ନାଁ ଅମିୟ ପାଣ୍ଡବ, any connection with Pandava?
ଅସତ୍ୟ ଏଗେନଷ୍ଟରେ ମୋର ଯେଉଁ ଗୋଟେ ବୋଲ୍ଡନେସ୍ ଅଛି, ଫାଇଟ୍ ଏଗେନଷ୍ଟ ଫଲସୁଡ୍, ଲାଇସ୍, ବୋଧେ ମୋ ଟାଇଟଲ୍ ମୋତେ ସେଇଟା ବହୁତ ଅନୁପ୍ରେରିତ କରିଛି to take a stand against falsehood.
Just because ଆପଣଙ୍କ ନାଁ ସହିତ ପାଣ୍ଡବ ଯୋଡ଼ା ହେଇଛି, ସେଥିପାଇଁ ଆପଣ ସତ୍ୟ ସହିତ ଅଛନ୍ତି?
ଲାଗୁଛି।
How do you know Pandava ମାନେ ସତ୍ୟ ସହିତ ଥିଲେ? I don't agree to that, sir. 13 books you have written. ଆପଣ କୋଉ ଟାଇପ୍ର ବହି ଲେଖିବା ପାଇଁ ଭଲ ପାଆନ୍ତି? What kind of?
ବହି ଲେଖିବାକୁ ମୁଁ ଭଲ ପାଇନି, ମୁଁ ସମାଜ ବିଷୟରେ ଲେଖିବାକୁ ଭଲ ପାଇଛି।
Do you get letters from readers?
ହଁ, I have got number of letters, କିନ୍ତୁ ଆଜିକାଲି ଆଉ ସେଟା ନାହିଁ।
କିଛି ଇଣ୍ଟରେଷ୍ଟିଂ ଲେଟର ମିଳିଛି କେବେ?
ସବୁ ଲେଟର ଇଣ୍ଟରେଷ୍ଟିଂ।
ଲେଖିବା, ରାଜନୀତି ଦୁଇଟାକ ସମ୍ପୂର୍ଣ୍ଣ ଭିନ୍ନ ଦିଗ, I think.
ମୋତେ ଲାଗେ ଭିନ୍ନ ବିଲକୁଲ ନୁହେଁ।
ଆଣ୍ଡ ଅଲସୋ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜଣେ ଲେଖକ। Do you like him?
ଦେଖନ୍ତୁ, ମୁଁ ତାଙ୍କ ବହି ଆକ୍ଚୁଆଲି ପଢ଼ିନି।
Some criticize came on Fakir Mohan Senapati also, ଯେ Fakir Mohan Senapati actually deviated the entire Odia Sahitya to a different genre.
ଯେଉଁମାନେ ଯେଉଁ କଳ୍ପନା ବିଳାସୀ ସାହିତ୍ୟ ଥାଏ, ଇମ୍ପ୍ରାକ୍ଟିକାଲ କଥା, ବିଲକୁଲ ବର୍ଷା ହେଉନଥିବ କିନ୍ତୁ ଆମେ ବସନ୍ତ ଦେଖିପାରୁଥିବା, ଏସି ରୁମ୍ରେ ରହୁଥିବା, ଆଉ ଗୋଲାପର କଥା କହୁଥିବା, ମୋତେ ଲାଗେ ଯେ ଏଥିରେ ଗୋଟେ କନେକ୍ଟିଭିଟି ନଥାଏ, ଜୀବନ ନଥାଏ।
କଂଗ୍ରେସ ତ ଡେଫିନେଟଲି ଗୋଟେ ଦଳ ଯାହାକି ଆରମ୍ଭରୁ before the independence of India ଥିଲା, ବହୁତ ସମୟରୁ ଆପଣଙ୍କର।
କିନ୍ତୁ ପଲିଟିକାଲ ମାନେ ଇଲେକ୍ସନ ଲଢ଼ିବା ପାଇଁ ତ ସେ ଦଳ ତିଆରି ହେଇନଥିଲା ନା। Congress is a movement for me. ମୋତେ ସେଥିପାଇଁ କଂଗ୍ରେସ ଭଲ ଲାଗେ ଏବଂ କଂଗ୍ରେସରେ ମୁଁ ଅଛି, not for this vote politics.
So Gandhi or so-called Nehru family is very much genuine, you are saying that? ବିଦ୍ୱେଷ ବି ଦେଖିଛୁ, ବିଭାଜନ ବି ଦେଖିଛୁ, ବାଇ କଂଗ୍ରେସ ଦେଖିଛୁ। ବର୍ତ୍ତମାନ Congress is claiming that Congress is having a very neat and clean movement.
Maulana ଆଜାଦକୁ Muslim league ତରଫରୁ ମରଣାନ୍ତକ ଆକ୍ରମଣ ହେଇଛି because ସେ ବିଭାଜନ ଚାହୁଁନଥିଲେ।
ବିଭାଜନ ତାହେଲେ ଚାହୁଁଥିଲା କିଏ sir?
Savarkar, the first man who was advocated in favor of two nations theory. ତାପରେ ତାର 2 ବର୍ଷ ପରେ ମୁସଲିମ ଲିଗ୍ ଗୋଟେ ରିଜଲ୍ୟୁସନ୍ ଆଡପ୍ଟ କଲା, "We support two nations theory."
Do you like BJP?
ବିଜେପିର anti people policy ଏବଂ ତାଙ୍କର ଯେଉଁ ଡିଭାଇସିଭ୍ ପଲିସି ପଲିଟିକ୍ସ ମୋତେ ବହୁତ ଖରାପ ଲାଗେ। I am really hurt. ଯଦି ଦେଖାଯାଏ ତାହେଲେ ଭାରତବର୍ଷର ବିଭାଜନ ପାଇଁ ଏଇ ଫୋର୍ସେସ୍ ମାନେ ଦାୟୀ, ଯେଉଁମାନେ ବର୍ତ୍ତମାନ ନିଜକୁ ଦେଶପ୍ରେମୀ କହୁଛନ୍ତି, ଅନ୍ୟକୁ ବିଭାଜନ ପାଇଁ ଆକ୍ଷେପ କରୁଛନ୍ତି। ସେମାନଙ୍କ ଫୋର୍ ଫାଦର୍ସ ମାନେ ଏଇ ଡିଭିସିଭ୍ ପଲିଟିକ୍ସର ମୂଳ ମଞ୍ଜି ସେମାନେ ପୋତିଥିଲେ। ପୁରା ଜୀବନରେ କେବେ ମୁଁ ଟଲି ଟାଣିକି ମୋ ପରିବାର ପୋଷି ପାରିବି, ମୁଁ ଚା ଦୋକାନ କରିପାରିବି, ମୁଁ ବିଜେପିକୁ ଯିବା କଥା ଛାଡ଼ନ୍ତୁ, ମୁଁ ବିଜେପିକୁ ଭୋଟ ବି ଦେଇପାରିବି।
ବଟ୍ ବିଜେପିରେ ଗଲେ ତ ଆପଣଙ୍କ ଇମେଜ ସୁଧୁରି ପାରିବ, ଯଦି ଖରାପ ଥିବ ତ। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି କରେଣ୍ଟ ମୁଭମେଣ୍ଟ ଆବାଉଟ୍ ନାରୀ ନିର୍ଯାତନା, ପର୍ଟିକୁଲାର ଯେଉଁ ଟପିକ୍ ବର୍ତ୍ତମାନ ଚାଲିଛି, I am sure you are aware of it, Bharatpur issue. So did you do any movement, any protest? Congress ତରଫରୁ କିଛି ମୁଭମେଣ୍ଟ ହେଲାଣି ନା ଖାଲି ଫେସବୁକ୍ରେ ପୋଷ୍ଟ ଚାଲିଛି, that's it?
ଆମ ସମାଜ ନାରୀମାନଙ୍କୁ ସବୁବେଳେ ଗୋଟେ କମୋଡିଟି, ପଣ୍ୟ ଭାବରେ ଗଣ୍ୟ କରି ଆସିଛି। That is very bad. Mohan Majhi ସରକାର ଏବେ ଗୋଟେ ରିଟାୟାର୍ଡ ଜଜ୍ ଜଣକୁ ଆଣିକିରି ଏଇ ଘଟଣାର ଇନକ୍ୱାରି ପାଇଁ ବସେ, କାରଣ he is not an expert. ଏବଂ ସେ ଜଜ୍ କିଏ? ଯିଏ ଜୀବନ ଯାକ ମହିଳାମାନଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇଛନ୍ତି। ସେ ନିଜେ କହୁଛନ୍ତି ଯେ ମୁଁ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟ ଥିଲି ଏବଂ ଅଛି। ତ ତାଙ୍କର ଉଦ୍ଦେଶ୍ୟ ହେଉଛି କଥାଟାକୁ କ୍ଲୋଜ୍ କରିଦେବା। And BJD, after knowing all this factors, BJD silent.
ତ ବିଜେପିର ଏଜେଣ୍ଡା ହେଲା ନାରୀ ରାଜନୀତିର କଞ୍ଚାମାଲ। It's your point, not BJP ସବୁବେଳେ ରାଜନୀତି କରେ ନାରୀକୁ ନେଇକି।
Yes. ବିଜେପି ତ ଦେଖନ୍ତୁ, ବିଜେପିର ହୋଲ୍ ଷ୍ଟାଣ୍ଡ କ'ଣ? ବିଜେପିର ଯେ ସ୍ରଷ୍ଟା RSS, they very bad opinion regarding women community as well.
ଆପଣ ଗୋଟେ ସମୟରେ ପ୍ୟାରୀମୋହନ ସାରଙ୍କ ସହିତ you are quite connected.
ହଁ,
You were in BJD?
I was in BJD. ଏଇ ଯେଉଁ ଷ୍ଟାମ୍ପ ବା ଧବ୍ବା ଲଗେଇ ଦିଆଗଲା, it was a conspiracy. There was a conspiracy against Pyarimohan Mohapatra, ଯାହାଙ୍କୁ ବହୁତ ଚାଣକ୍ୟ ପାଣକ୍ୟ କେତେ କଥା କହୁଥିଲା, ଚାଲାକ ଚତୁର ବହୁତ କଥା କହୁଥିଲା, କିନ୍ତୁ ସେ ନିଜକୁ ଡିଫେଣ୍ଡ କରିପାରିଲେନି। ସବୁ ଲୋକ ବିଜେଡ଼ିରେ ବଡ଼ ନେତା ହେଇଗଲେ।
And you didn't go?
I didn't go. And I was offered, I was invited. I had got a call from Naveen Nivas to join. କିନ୍ତୁ ଲୋକ ଗଲେ ଯେଉଁମାନେ ପ୍ୟାରୀବାବୁଙ୍କର once upon a time this people A, B, C, D, ଯେଉଁମାନେ very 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 close to ପ୍ୟାରୀବାବୁ ଥିଲେ, the same characters became the closest of Naveen Patnaik. We have given votes to Naveen Patnaik. In posters of BJD, no Pandian was there. ନବୀନ ବାବୁ ନିଜେ ନ କରିକି ଆଉ କାହାକୁ ଯଦି ମୁଖା ରଖିବେ, ଅଲଗା କଥା।
ଯିଏ ବି ପଲିଟିସିଆନ୍, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହୁଛି, କୁଆଡ଼ୁ ରହୁଛି, କୋଉ ଗାଡ଼ି ୟୁଜ୍ କରୁଛନ୍ତି, କୋଉ ଜିନିଷ ୟୁଜ୍ କରୁଛନ୍ତି, what brand they are using, we want to know.
ମୁଁ କାହିଁକି ରାଜନୀତିରେ ଅଛି? ମୁଁ ଯାହା କହୁଛି ତାହା କରିବାର ପ୍ଲାଟଫର୍ମ ଅଛି। ଓଡ଼ିଆରେ ଆଉ ଗୋଟେ ଜିନିଷ ଭଲ ଅଛି ମ୍ୟାମ୍, ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର।
ଏଇଟା ହିଁ ଆଜିକା ରାଜନୀତିର ସୂତ୍ର।
ସାହିତ୍ୟ ଆଉ ରାଜନୀତି, ସାହିତ୍ୟିକ ରାଜନୀତିଜ୍ଞ, କିଛି ତଫାତ ଅଛି କି? ମୁଁ ସବୁବେଳେ ଭାବେ ଯେ ଆମର ଓଡ଼ିଆ ଲିଟରେଚର ହଉ କିମ୍ବା ଇଂଲିଶ ଲିଟରେଚର ହଉ, କୌଣସି ବହିରେ ଦେଖିବେ ଯେ ଗୋଟେ ଇଣ୍ଟିଗ୍ରେଟେଡ୍ ରାଜନୀତି ହିଁ ଥିବ। ପରିବାରରେ ଥିବ, ଲେଖାରେ ଥିବ, କବିତାରେ ରାଜନୀତି ଥିବ, ବ୍ୟଙ୍ଗରେ ବି ରାଜନୀତି ଥିବ। ତେବେ ରାଜନୀତିକୁ ବାଦ ଦେଇ ଆମେ କୌଣସି କାମ କେବେ ହିଁ କରିପାରିବା ନାହିଁ। ଆଜି ରାଜନୀତି ଆଉ ସାହିତ୍ୟ ଦୁଇଟା ଯାକର ପଡକାଷ୍ଟର ଆରମ୍ଭ କାହିଁକି ହେଲା? That is a point. We have a guest who is a combination of everything. ଜଣେ ସାହିତ୍ୟିକ, very popular one in Odisha, ଜଣେ ରାଜନୀତିଜ୍ଞ, ସକ୍ରିୟ ରାଜନୀତିଜ୍ଞ ଏବଂ ତା ସହିତ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ। So combination of sugar, coffee powder and water, great coffee and milk also. So delay ନ କରିକି let's introduce Mr. Amiya Pandava, ଯିଏ ଆମ ସହିତ ଆଜି ଅଛନ୍ତି କ୍ଲବ୍ ଭୁବନେଶ୍ୱର କ୍ୟାଫେରେ। ସାର୍ ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଆପଣଙ୍କୁ କ୍ଲବ୍ ଭୁବନେଶ୍ୱର କ୍ୟାଫେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଉ it's a new taste for Odisha as well.
Absolutely, first literature integrated cafe in Odisha. ଗୋଟେ ପ୍ରୟାସ ହେଇଛି ସାହିତ୍ୟ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ସାଙ୍ଗରେ ନେଇକି ଯିବା ପାଇଁ। I hope you like it, sir.
100%.
ଆପଣଙ୍କ ନାଁ ଅମିୟ ପାଣ୍ଡବ, any connection with Pandava?
No, I don't think. Pandava କହିଲେ ଯେଉଁ ଆଇଡ଼ିଆଜ ଅଛି generally, I am yet fail to understand ଯେ ସେଥି ସହିତ ମୋର କିଛି କନେକ୍ସନ୍ ଅଛି କି ନାହିଁ।
ସାର୍, ଡାଇନେଷ୍ଟି ସହିତ ତ ସରନେମ୍ର କନେକ୍ସନ୍ସ ଥାଏ, ଗୁପ୍ତ ଡାଇନେଷ୍ଟି ଆଣ୍ଡ ବଙ୍ଗ ଡାଇନେଷ୍ଟି, ଆପଣଙ୍କର ମେ ବି ଥାଇପାରେ। Do you
ମୁଁ ଜାଣିନି, କିନ୍ତୁ ମୋ ଟାଇଟେଲ୍ ଗୋଟେ ଅସତ୍ୟ ଏଗେନଷ୍ଟରେ ମୋର ଯେଉଁ ଗୋଟେ ବୋଲ୍ଡନେସ୍ ଅଛି ଆଉ ମାଇ ଫାଇଟ୍ ଏଗେନଷ୍ଟ ଫଲସୁଡ୍, ଲାଇଜ୍, ବୋଧେ ମୋ ଟାଇଟେଲ୍ ମୋତେ ସେଇଟା ବହୁତ ଅନୁପ୍ରାଣିତ କରିଛି to take a stand against falsehood.
Okay, so just because ଆପଣଙ୍କ ନାଁ ସହିତ ପାଣ୍ଡବ ଯୋଡ଼ା ହେଇଛି, ସେଥିପାଇଁ ଆପଣ ସତ୍ୟ ସହିତ ଅଛନ୍ତି?
ଲାଗୁଛି।
How do you know Pandava ମାନେ ସତ୍ୟ ସହିତ ଥିଲେ? I don't agree to that, sir.
ହେଇପାରେ, କିନ୍ତୁ ମୋତେ ଲାଗେ ଯେ ଏଇଟା ଗୋଟେ ମୋ ପାଇଁ power bank.
It's a power bank for you. That's lovely. So as I said, ଆପଣଙ୍କର 13ଟା, I think 13 books you have written. ଆପଣ କୋଉ ଟାଇପ୍ର ବହି ଲେଖିବା ପାଇଁ ଭଲ ପାଆନ୍ତି? What kind of, and in Odia or English?
ଦେଖନ୍ତୁ, ପ୍ରଥମ କଥା ହେଲା ବହି ଲେଖିବାକୁ ମୁଁ ଭଲ ପାଇନି, ମୁଁ ସମାଜ ବିଷୟରେ ଲେଖିବାକୁ ଭଲ ପାଇଛି।
ସାମାଜିକ ବୁକ୍ସ।
ହଁ। ତ ସେଇଟା ବହିର ରୂପ ନେଇଛି ପରେ। କିନ୍ତୁ ମୁଁ ଯେତେବେଳେ ସମାଜ କଥା ଲେଖିଛି, ସେତେବେଳେ କେବେ ଯାହା କହିବାକୁ ଚାହିଁଛି ତାହା କେତେବେଳେ କବିତା ରୂପରେ ଆସିଛି, କେତେବେଳେ ସର୍ଟ ଷ୍ଟୋରିଜ୍ ଫିକ୍ସନ୍ ହେଇକି ଆସିଛି, କେତେବେଳେ ନନ୍ ଫିକ୍ସନ୍ ଏସେସ୍ ରୂପରେ ମଧ୍ୟ ଆସିଛି। କିନ୍ତୁ ହୋଲ୍ ତାର ଏ ସବୁ ଯାକର ନ୍ୟୁକ୍ଲିୟସ୍ ହେଉଛି ଆମ ସମାଜ ଆଉ ସମାଜ ମନସ୍କ ମଣିଷ।
ସୋ ଆପଣଙ୍କର ଲିଟରେଚର ପାର୍ଟ ତ ଆପଣ କହିଲେ ଓଡ଼ିଆରେ ଲେଖନ୍ତି ଆପଣ ନା?
ଓଡ଼ିଆରେ ଲେଖେ।
Do you write anything in English?
Shortly I am going to write a book in English also.
ଆପଣ କିଛି ବହିର ନାଁ କୁହନ୍ତୁ ସାର୍, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ people know, which is quite popular, famous in young generations and in writer community.
ତ ମୋର ଦୁଇଟା ବହି ବହୁତ ପପୁଲାର ହେଇଥିଲା। ଯେଉଁଟା ଫାଷ୍ଟ ବହି ମୁଁ ଲେଖିଥିଲି ଭିନ୍ନ ଚିନ୍ତନ, ତାର ମାର୍କେଟରେ ରେସ୍ପନ୍ସ ଏତେ ବଢ଼ିଆ ଥିଲା, ମୋତେ ଲାଗୁଛି ଯେ ରେସ୍ପନ୍ସରୁ ଜଣାପଡ଼ୁଥିଲା ଯେ it was quite popular, ଭିନ୍ନ ଚିନ୍ତନ ବୋଲି ଏସେସ୍ କଲେକ୍ସନ୍। ତାପରେ ମୋର ଗୋଟେ ବହି ହେଇଥିଲା ପୃଥକ ପୃଥିବୀ, that was a short story collection. ଏବଂ ମୋତେ ଯିଏ ପବ୍ଲିସର ତାର ଥିଲେ, ସେ ମୋତେ ଯେହେତୁ ରୟାଲ୍ଟି ଦେଇଥିଲେ ଫାଷ୍ଟ ଡାକିକି, ମୋତେ ଲାଗୁଥିଲା ଯେ ସେଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଥିଲା, because ସବୁ ବହି ସୋଲ୍ଡ ଆଉଟ୍ ହେଇଯାଇଥିଲା। ତାର ସେ ଏଡ଼ିସନ୍, ସେକେଣ୍ଡ ଏଡ଼ିସନ୍ ପାଇଁ ସେ ମୋତେ ଆପ୍ରୋଚ୍ କରିଥିଲେ, ଯେଉଁଠୁ ଜଣାପଡ଼ୁଥିଲା ଯେ ଆପ୍ରିସିଏସନ୍ ଅଛି ଲୋକଙ୍କ ଭିତରେ, ତାକୁ ନେଇକରି ଗୋଟେ ଗ୍ରହଣୀୟତା, ଆକ୍ସେପ୍ଟେବିଲିଟି ହେଇଛି।
Do you get letters from readers?
ହଁ, I have got number of letters, କିନ୍ତୁ ଆଜିକାଲି ଆଉ ସେଇଟା ନାହିଁ। ଲେଟର୍ସ ମାନେ ଆପଣ ଦେଖିବେ, 2000 ମସିହା ପୂର୍ବରୁ I have received number of letters and all those letters have been preserved by me.
You still have it?
Yes, I have kept it.
That's very nice. କିଛି ଇଣ୍ଟରେଷ୍ଟିଂ ଲେଟର ମିଳିଛି କେବେ?
ସବୁ letter interesting.
All right. I think he didn't get my point. Anyway, we'll come down to your next part. You are also a politician, right?
Hmm.
Active politician. Odisha ରାଜନୀତିରେ ଆପଣ ଆକ୍ଟିଭ ଅଛନ୍ତି from Congress, right?
Hmm.
So how, why, just a question, କାହିଁକି ରାଜନୀତି କ'ଣ ପାଇଁ? ଜଣେ ଲେଖକ ତ ଲେଖିବା, ରାଜନୀତି ଦୁଇଟାକ ସମ୍ପୂର୍ଣ୍ଣ ଭିନ୍ନ ଦିଗ, I think.
ମୋତେ ଲାଗେ ଭିନ୍ନ ବିଲକୁଲ ନୁହେଁ। ମୋତେ ଲାଗେ ଦିଟା ଗୋଟେ ଖାଲି ତାର ରୂପ ଅଲଗା। ବାକି କଥା ଅଛି ତାର ରୁଟ୍ ହେଉଛି ସୋସିଆଲ ଷ୍ଟ୍ରକ୍ଚର। ଜଣେ ସାହିତ୍ୟିକ ତାକୁ ଦେଖେ ଆଉ ଲେଖେ, ଆଉ ଜଣେ ରାଜନୀତିଜ୍ଞ ତାକୁ ଦେଖେ ଆଉ ତା ଦେହରେ ତାର କେମିତି ରିଫର୍ମେସନ୍ ହେବ, ତା ଦେହରେ ଆଉ କ'ଣ ଭ୍ୟାଲ୍ୟୁ ଏଡ଼ିସନ୍ ହେଇପାରିବ, କ'ଣ ଇନପୁଟ୍ ଦେବ, ସେଟା ଚେଷ୍ଟା କରେ। ମୋତେ ଲାଗେ ସେଇଟା ବହୁତ ଇଣ୍ଟରଲିଙ୍କଡ ଅଛି ଆଉ ବହୁତ ଇଣ୍ଟରକନେକ୍ଟେଡ଼ ମଧ୍ୟ, ଅଲଗା ଜମା ନୁହେଁ।
ରାଜନୀତି ଉପରେ କିଛି ଲେଖା ଆପଣଙ୍କର, any articles, anything on current politics in Odisha?
ହଁ, ମୁଁ ଏବେ ଯେଉଁ ଆର୍ଟିକିଲ୍ସ ଲେଖୁଛି, I am columnist and I am contributing number of columns, socio political columns in number of Odia daily newspapers. ସେଥିରେ ରାଜନୀତି କଥା ହିଁ ମୁଁ ଲେଖୁଛି, କାରଣ ସାହିତ୍ୟିକ ଜେନେରାଲ ଗୋଟେ ପରସେପସନ୍ ଅଛି, ସାହିତ୍ୟ କହିଲେ ରାଜନୀତି ସବୁ ଟିକେ ଦୂରେଇ ଯିବା କଥା।
ହଁ, ଡେଫିନେଟଲି।
ହଁ, ତେଣୁ ମୁଁ କିନ୍ତୁ ଚାହେଁ ଯେ ସାହିତ୍ୟରେ ଥାଇକି ବି ରାଜନୀତି କରିହେବ, ରାଜନୀତିରେ ଥାଇକି ମଧ୍ୟ ସାହିତ୍ୟ କରିହେବ ଏବଂ plenty of examples are available. ନିଜେ ତ ରାମଧାରୀ ସିଂ ଦିନକରଙ୍କ କଥା କହୁଛନ୍ତି। ରାମଧାରୀ ସିଂ ଦିନକରକୁ ଛାଡ଼ିକିରି ହିନ୍ଦୀ ସାହିତ୍ୟର ଚିନ୍ତା କରାଯାଇପାରେ ନା। ଏବଂ ନେହେରୁଙ୍କର ସବୁଠାରୁ ଯିଏ ଭେରି ଭେରି କ୍ଲୋଜ୍ ଥିଲେ ଲୋକଦେବ ନେହେରୁ, ବହି ତାଙ୍କର ସବୁଠାରୁ ଆଜି ମଧ୍ୟ ସବୁଠାରୁ ବେଶୀ ବିକ୍ରି ହେଉଛି। ତ ମୋତେ ଲାଗେ ଯେ ସମାଜକୁ ଯେତେ କ୍ଲୋଜଲି ଆମେ ଦେଖିବା ଆଉ ତାଙ୍କ ସହିତ ଯୋଡ଼ି ହେବା, ସେଥିରେ ସାହିତ୍ୟ ବି କରିହେବ, ରାଜନୀତି ବି କରିହେବ।
ଆଣ୍ଡ ଅଲସୋ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜଣେ ଲେଖକ, as we know. Do you like him?
ଦେଖନ୍ତୁ, ମୁଁ ତାଙ୍କ ବହି ଆକ୍ଚୁଆଲି ପଢ଼ିନି। ମୁଁ I have heard it, କିନ୍ତୁ ସେ ପ୍ରକୃତରେ ସାହିତ୍ୟ ସମ୍ପର୍କରେ କେତେ ଲେଖିଛନ୍ତି ମୁଁ ଜାଣିନି। କିନ୍ତୁ କିଏ କହୁଥିଲେ ଯେ ଗୋଟେ ହର୍ବାଲ୍ସ ପ୍ଲାଣ୍ଟସ୍ ଉପରେ ଲେଖିଛନ୍ତି, କିଚେନ୍ କ'ଣ ତା ଉପରେ ଲେଖିଛନ୍ତି। ତ ତାର ଆକ୍ଚୁଆଲି ସାହିତ୍ୟିକ ଇଏ କେତେ ଅଛି ମୁଁ ଜାଣିନି। ସରି, I have not yet gone through his books. କିନ୍ତୁ it's good for Odisha ଯେ ଓଡ଼ିଶାରେ ଅଲମୋଷ୍ଟ ଅଲ୍ ଯାହାକୁ ବି ଆପଣ ଦେଖିବେ, ଯେଉଁମାନେ people sitting at the helm of the affairs, ସେମାନେ ସମସ୍ତଙ୍କର ଗୋଟେ ଗୋଟେ ସାହିତ୍ୟିକ ଅଭିରୁଚି ଆଉ ସମ୍ପୃକ୍ତି ଅଛି, ପ୍ରାୟ ଅଲମୋଷ୍ଟ ଅଲ୍।
ସାହିତ୍ୟିକ ସମ୍ପୃକ୍ତି ରାଜନୀତିଜ୍ଞ ସହିତ, don't you think this is a fashion nowadays? ଗୋଟେ ରାଜନୀତିଜ୍ଞ ଯଦି ଗୋଟେ ବହିଟେ ଲେଖିଦେଲା, then that person becomes famous. କେବଳ ରାଜନୀତି ନୁହେଁ, ଆପଣ ବର୍ତ୍ତମାନ ଧରି ନିଅନ୍ତୁ somebody who is an actor and actresses, ghost writing ସେମାନେ କରୁଛନ୍ତି and they are publishing a book to get some popularity and famous, they are getting famous. What do you think about it? How do you perceive this thing entirely?
ମୋତେ ଲାଗେ ପୋଚିଂରେ ଅନେକ କଥା କରାଯାଇପାରେ। ଏବେ ପୋଚିଂରେ MLA MP କିଣାଯାଇପାରୁଛି, ସରକାର ନ ଜିତିକି ଇଲେକ୍ସନ୍ ମଧ୍ୟ ସରକାର କରାଯାଇପାରୁଛି। ତ ସେଇଥିରେ ପୋଚିଂ ଲିଟରେଚର୍ ହେଉଥିବ, କିନ୍ତୁ ଏଥିରେ ଜୀବନ ନଥାଏ, ପ୍ରାଣହୀନ। ଆଉ ତାର ଆମେ ଯେଉଁ ସାହିତ୍ୟକୁ ଯେଉଁ କଥା କୁହାଯାଏ, ସାହିତ୍ୟର ଗୋଟେ ଆତ୍ମା ଥାଏ, ତା ଦେହରେ ଗୋଟେ ଜୀବନ ଥାଏ ଏବଂ ଯଦି ଯିଏ ଯେତେ ଜୀବନ୍ତ ହେଇପାରିବ ସେ କାଳଜୟୀ ହେଇଯାଏ। ଏ ସାହିତ୍ୟ ଗୁଡ଼ା ଏମିତି ଆସିବେ ଯିବେ, ତ କେହି ମନେ ରଖିବେନି। People will forget everything.
Who is your favorite writer, author in Odisha, Odia ଭାଷାରେ?
ଓଡ଼ିଆ ଭାଷାରେ ଦେଖନ୍ତୁ,
You can count from Panchasakha ଯୁଗରୁ ଆଜି ପର୍ଯ୍ୟନ୍ତ ଆପଣ ଗୋଟିଏ ନାଁ ନେଇପାରିବେ।
ଦେଖନ୍ତୁ, ମୁଁ କାହାକୁ ଆଉ ଆଦେହରେ 1, 2, 3 କରିବା ପାଇଁ ଚାହେଁନି, ଆଉ କାହାକୁ ଉପର ତଳ ଦେଖିବା ପାଇଁ ଚାହେଁନି। ମୋତେ ଲାଗେ
No, why I asked this question, sorry for the interruption. Recently, I spoke to few very prominent writers ଯେଉଁମାନେ ଆମର କ୍ଲବ ଭୁବନେଶ୍ୱରକୁ recently visit କରିଥିଲେ। ତାଙ୍କର ଗୋଟେ interview, not exactly on the podcast, but we took an interview, ଯେଉଁଥିରେ ସେମାନେ କହିଥିଲେ ଯେ some criticize came on Fakir Mohan Senapati also, ଯେ Fakir Mohan Senapati actually deviated the entire Odia ସାହିତ୍ୟ to a different genre, ଯେଉଁଥିରେ କି ଭାଷାଗତ ଶାଳୀନତା ରହିଲାନି, ଯାହାକୁ ବର୍ତ୍ତମାନ ସମୟରେ ଲୋକ ଫଲୋ କରୁଛନ୍ତି। However, these are not my words. I personally am a big fan of Fakir Mohan Senapati as well as Panchasakha ରୀତି ଯୁଗର ସାହିତ୍ୟିକ ମଧ୍ୟ। What's your opinion on that, sir?
ନା, ମୋର ତା ଉପରେ ନିର୍ଦ୍ଦିଷ୍ଟ କଥା ହେଉଛି ଯେ ଯାହାକୁ ବି ଆମେ ଦେଖିଛେ ବା ପଢ଼ିଛେ, ସେଇ ନିର୍ଦ୍ଦିଷ୍ଟ କାଳଖଣ୍ଡ ବା ସେଇ ଯେଉଁ ସମୟ, ସେଇ ସମୟର ଚରିତ୍ର, ସେ ସମୟର ସ୍ଥିତିକୁ ନେଇକି ସେମାନେ ଲେଖିଛନ୍ତି। କାହା ପାଇଁ ଉତ୍ଥାନ ହେଇଛି, କାହା ପାଇଁ ପତନ, it's a debate and I don't want to jump into it.
Not debate, sir. What's your opinion on that perception?
ଦେଖନ୍ତୁ, ମୋତେ ଯଦି ପଚାରିବେ ଯେ ମୁଁ କାହାକୁ ପଢ଼ିକିରି ସାହିତ୍ୟ ଜଗତ ପ୍ରତି ଆକର୍ଷିତ ହେଲି ବା ସେଥିରେ ପଶି ଆସିଲି, ସେଥିରେ ମୋତେ ଲାଗେ ଯେଉଁମାନେ ଦୁଃଖୀ ରଙ୍କି ମଣିଷଙ୍କର କଥା କହୁଥିଲେ କାରଣ ସାହିତ୍ୟ ଦୁଇ ପ୍ରକାର।
So you don't like ଯେଉଁମାନେ ରାଜା ଆଉ ଈଶ୍ୱରଙ୍କ କଥା କହୁଥିଲେ?
ମୋ ହଁ, ମୋ ଯେଉଁମାନେ ଯେଉଁ କଳ୍ପନା ବିଳାସୀ ସାହିତ୍ୟ ଥାଏ, ଇମ୍ପ୍ରାକ୍ଟିକାଲ କଥା, ବିଲକୁଲ ବର୍ଷା ହେଉନଥିବ କିନ୍ତୁ ଆମେ ବସନ୍ତ ଦେଖିପାରୁଥିବା, ବିଲକୁଲ ଜଙ୍ଗଲ ନଥିବ ହଳଦୀ ବସନ୍ତ ଦେଖୁଥିବା, ଏସି ରୁମ୍ରେ ରହୁଥିବା ଗୋଲାପର କଥା କହୁଥିବା, ମୋତେ ଲାଗେ ଯେ ଏଥିରେ ଗୋଟେ କନେକ୍ଟିଭିଟି ନଥାଏ, ଜୀବନ ନଥାଏ। କିନ୍ତୁ ଯେଉଁ ଲୋକ, ମୁଁ ବହୁତ ଲୋକଙ୍କୁ ଜାଣିଛି, ଆପଣ ବି ଜାଣିଥିବେ, ଯେଉଁମାନେ ଷ୍ଟ୍ରିଟ୍ରେ ଲୋକଙ୍କ ସାଙ୍ଗରେ ବୁଲୁଥିଲେ, ତଳେ ଶୋଉଥିଲେ ଆଉ ସାହିତ୍ୟ ସାଧନା କରୁଥିଲେ। ଅନନ୍ତ ପଟ୍ଟନାୟକ ଅଛନ୍ତି, ସଚି ରାଉତରାୟ ଅଛନ୍ତି, ରବି ସିଂ ଅଛନ୍ତି, ମେନି ନମ୍ବର ଅଫ୍ ପିପୁଲ୍ ଯେଉଁମାନେ ଯାହା କହୁଥିଲେ ତାହା କରୁଥିଲେ, ଆଉ ସେଇଟା ହିଁ ତାଙ୍କ ସାହିତ୍ୟରେ ଝଲସୁଥିଲା, ଝକଟୁଥିଲା। ସେଇଟା ଯେହେତୁ ଦିଶୁଥିଲା, ସେ ମୋତେ ଲାଗୁଥିଲା ସେଥିରେ ବେଶୀ ଜୀବନ ଅଛି, ସେଥିରେ ଗୋଟେ ଆକର୍ଷକ ଶକ୍ତି ଅଛି, ଯେଉଁଥିରେ ଆମେ ଆକର୍ଷିତ ହେଇକି ଆସୁଥିଲୁ। ସେ ଆକର୍ଷଣ ଶକ୍ତି ସେତେବେଳେ ଆସିବ ଯେତେବେଳେ ଆପଣ ପ୍ରକୃତରେ ଯାହାକୁ କୁହନ୍ତି ମାଟି ମନସ୍କ, ସେତିକି ଆପଣ କନେକ୍ଟେଡ଼ ହେଇଥିବେ। ନହେଲେ ଘରେ ବସିକି ତ ବହୁତ କଥା ଲେଖି ହେଉଛି। ସେ ସାହିତ୍ୟିକମାନଙ୍କୁ ମୁଁ ଭୁଲି ଯାଇଛି, ପଢ଼ିଛି, ଭୁଲି ଯାଇଛି। ଏମାନଙ୍କୁ ମନେ ରଖିଛି ଯେଉଁମାନେ ସେବେ ମଣିଷର ଯେଉଁ କଥା କହିଥିଲେ। ଆଜି ଯୁଗ ପରିବର୍ତ୍ତନ ହେଇଛି, ପରିବେଶ ପରିବର୍ତ୍ତନ ହେଇଛି, କିନ୍ତୁ ସେଇ ଯେଉଁ ଯାହା କଥା କହିଥିଲେ ଏବେ ବି ସେଇଟା ଗୋଟେ ବତିଘର ଭଳିଆ ଆମକୁ ବାଟ କଢ଼ାଉଛି।
That's right. So ସାହିତ୍ୟ ଆପଣ କେବେ ଲେଖିଛନ୍ତି, like some articles on current politics against BJP, against BJD, in favor of Congress? Have you ever written anything?
ନାଇଁ, ଦେଖନ୍ତୁ, କଂଗ୍ରେସ ସପକ୍ଷରେ ମୁଁ ଯେଉଁ ଆର୍ଟିକିଲ୍ସ ଲେଖିଛି।
ସପକ୍ଷରେ is fine that ଆପଣ
ନାଇଁ, ମୁଁ କହୁଛି, କଂଗ୍ରେସ ସପକ୍ଷରେ ଯେଉଁଟା ଲେଖିଛି, ମୁଁ କୌଣସି ମାନେ କଂଗ୍ରେସ ଆଜ ଏ ଦଳ, as a political party contesting elections ବା ଫାଇଟିଂ ଇଲେକ୍ଟ୍ରାଲ ପଲିଟିକ୍ସ, ସେଥିରେ ମୁଁ ଲେଖିନି। କଂଗ୍ରେସ ମୋତେ ଲାଗିଛି କଂଗ୍ରେସ ଗୋଟେ ଆନ୍ଦୋଳନ ଆଉ
କଂଗ୍ରେସ ଗୋଟେ ଆନ୍ଦୋଳନ ନୁହେଁ sir. I mean, I am an apolitical person, as I always prefer to be introduced. Congress ତ ଡେଫିନେଟଲି ଗୋଟେ ଦଳ ଯାହାକି ଆରମ୍ଭରୁ before the independence of India ଥିଲା, ବହୁତ ସମୟରୁ ଆପଣଙ୍କର।
କିନ୍ତୁ ପଲିଟିକାଲ ମାନେ ଇଲେକ୍ସନ ଲଢ଼ିବା ପାଇଁ ତ ସେ ଦଳ ତିଆରି ହେଇନଥିଲା ନା। Congress is a movement for me. Congress is a ideological platform for me always. ଆଉ ମୁଁ କଂଗ୍ରେସ ପ୍ରତି ଆକର୍ଷିତ ହେଇଛି ବା କଂଗ୍ରେସରେ ଅଛି ଏଇଥିପାଇଁ, ମୋତେ କଂଗ୍ରେସର ଯେଉଁ ବୁନିୟାଦି ଅଛି, ଯେଉଁ ଫାଉଣ୍ଡେସନ୍ସ ଅଛି, ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯେଉଁ ସାକ୍ରିଫାଇସ୍ ସେମାନେ କରିଛନ୍ତି, ଯେଉଁ ଗୋଟେ ଆଇଡ଼ିଓଲୋଜିକାଲ ଆମକୁ ଗୋଟେ ରାସ୍ତା ଦେଖେଇଛନ୍ତି, ମୋତେ ସେଥିପାଇଁ କଂଗ୍ରେସ ଭଲ ଲାଗେ ଏବଂ କଂଗ୍ରେସରେ ମୁଁ ଅଛି, not for this vote politics. ଆଉ ଆପଣ ଯେଉଁ ମୋତେ କହୁଥିଲେ ବିଜେଡ଼ି ଆଉ ବିଜେପି ବିରୋଧରେ, ବିଜେପିର ଆଣ୍ଟି ପିପୁଲ ପଲିସି ଏବଂ ତାଙ୍କର ଯେଉଁ ଡିଭାଇସିଭ୍ ପଲିସି ପଲିଟିକ୍ସ ମୋତେ ବହୁତ ଖରାପ ଲାଗେ। I am really hurt. ଆଉ ଆମେ ଯେହେତୁ ସାହିତ୍ୟିକ ଲୋକ, ଆମେ ସବୁବେଳେ ଶାନ୍ତି, ସମ୍ପ୍ରୀତି, ସଂହତିରେ ବିଶ୍ୱାସ କରୁ। ବିଦ୍ୱେଷ ବିଭାଜନର ରାଜନୀତି ମୋତେ କେବେ ବି
ସେଇଟା ସାର୍, ଆପଣ ବର୍ତ୍ତମାନ କହୁଛନ୍ତି ଇନ୍ ମଡର୍ଣ୍ଣ ଡେଜ୍, ଯେତେବେଳେ କି ବିଦ୍ୱେଷ ବିଭାଜନ ଆମେ ଆରମ୍ଭରୁ ଦେଖି ଆସୁଛୁ, from the independence movement of ଇଣ୍ଡିଆରୁ ବିଦ୍ୱେଷ ବି ଦେଖିଛୁ, ବିଭାଜନ ବି ଦେଖିଛୁ, ବାଇ କଂଗ୍ରେସ ଦେଖିଛୁ। It's very evident. I am not telling this, it's not my point of view, it's evident. ତ ସେଇଟା ଦେଖି ଦେଖି ଆସିବା ପରେ ବର୍ତ୍ତମାନ Congress is claiming that Congress is having a very neat and clean movement, but
No, sorry, I do completely differ.
I want to listen from you.
ହଁ, ତ ମୁଁ ସେଥିପାଇଁ କହୁଛି ଯେ ଆପଣ ଯଦି ମହାତ୍ମା ଗାନ୍ଧୀଙ୍କର ଜୀବନୀକୁ ପଢ଼ିବେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଏବଂ ଜବାହରଲାଲ ନେହେରୁଙ୍କ ସମ୍ପର୍କରେ, ମୌଲାନା ଆଜାଦଙ୍କ ତାଙ୍କର ଜୀବନୀ ଲେଖିଛନ୍ତି, ଖାଁ ଅବଦୁଲ ଗଫର ଖାଁ ବି ତାଙ୍କ ଜୀବନୀ ଲେଖିଛନ୍ତି। ସେଥିରେ ଆପଣ ପଢ଼ିପାରିବେ ଯେ ଯେଉଁ ତ୍ୟାଗ ଆଉ ତିତିକ୍ଷା ତାଙ୍କର ଥିଲା, ଯେଉଁ ବଳିଦାନ ଥିଲା, ଆଉ ଯେଉଁ ମୁଭମେଣ୍ଟ, ଯେଉଁମାନେ ସେମାନେ ଯେତିକି ଯନ୍ତ୍ରଣା ସହିଛନ୍ତି, it was against hate always, against divisive politics always. ଆପଣ ଜାଣିଛନ୍ତି, ଅବୁଲ କାଲାମ ଆଜାଦ, ମୌଲାନା ଆଜାଦ ଯାହାକୁ ଆମେ କହୁଛୁ, ମୌଲାନା ଆଜାଦକୁ ମୁସଲିମ ଲିଗ୍ ତରଫରୁ ଚାରି ଚାରି ଥର ଲାହୋରରେ ଓ ଭାରତର ବିଭିନ୍ନ ସ୍ଥାନରେ ମରଣାନ୍ତକ ଆକ୍ରମଣ ହେଇଛି, because ସେ ବିଭାଜନ ଚାହୁଁନଥିଲେ। ବିଭାଜନ ବିରୁଦ୍ଧରେ ସେ ଦୃଢ଼ତାର ସହିତ ସେ ଛିଡ଼ା ହେଇଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ଯେ
ତେବେ sir, sorry for interruption again, sir, I keep on doing that. I hope my ଦର୍ଶକମାନେ କ୍ଷମା କରିବେ। ବିଭାଜନ ତାହେଲେ ଚାହୁଁଥିଲା କିଏ ସାର୍? Why that happened?
ଦେଖନ୍ତୁ, ବିଭାଜନ ଯଦି ଆପଣ ତା ଭିତରକୁ ଯିବେ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ବିଭାଜନ 1937 ମସିହାରେ ହିନ୍ଦୁ ମହାସଭା ପ୍ରଥମେ ଆକୁ ଡିମାଣ୍ଡ କଲା, ଦାବି କଲା, ଟୁ ନେସନ୍ସ ଥିଓରି, ଦୁଇ ରାଷ୍ଟ୍ର ତତ୍ତ୍ୱ, ବାଇ ସାବରକର।
ସାବରକର।
Savarkar, the first man who was advocated In favour of two nations theory. ତାପରେ ତାର 2 ବର୍ଷ ପରେ ମୁସଲିମ ଲିଗ୍ ଗୋଟେ ରିଜଲ୍ୟୁସନ୍ ଆଡପ୍ଟ କଲା ଯେ ଆମେ we support two nations theory. ତେଣୁ ଯଦି ଦେଖାଯାଏ, ତାହେଲେ ଭାରତବର୍ଷର ବିଭାଜନ ପାଇଁ ଏଇ ଫୋର୍ସେସ୍ ମାନେ ଦାୟୀ, ଯେଉଁମାନେ ବର୍ତ୍ତମାନ ନିଜକୁ ଦେଶପ୍ରେମୀ କହୁଛନ୍ତି, ଅନ୍ୟକୁ ବିଭାଜନ ପାଇଁ ଆକ୍ଷେପ କରୁଛନ୍ତି। ସେମାନଙ୍କ ଫୋର୍ ଫାଦର୍ସ ମାନେ ଏଇ ଡିଭିସିଭ୍ ପଲିଟିକ୍ସର ମୂଳ ମଞ୍ଜି ସେମାନେ ପୋତିଥିଲେ। ସେମାନେ ଦାୟୀ ଭାରତବର୍ଷର। ଏବଂ ସେଥିପାଇଁ ଲୋହିଆ ଲେଖିଛନ୍ତି। ଲୋହିଆଙ୍କର ଗୋଟେ ବହୁତ ଫେମସ୍ ବହି ଅଛି ବା ଭାରତ ବିଭାଜନର ଅସଲ ଅପରାଧୀ କିଏ। He has written a book and he has mentioned everything.
So Gandhi or so-called Nehru family is very much genuine, you are saying that?
100%। ମୁଁ ତ ନେହେରୁଙ୍କୁ ବାଦ ଦେଇକି ଭାରତବର୍ଷର କଳ୍ପନା କରାଯାଇପାରେ ନା। ଗୋଟେ ଲୋକ ଯିଏ ସିଲଭର ସ୍ପୁନରେ ଜନ୍ମ ହେଇଥିଲେ, ସିଏ ଯିଏ ବିଲାତରେ ପାଠ ପଢ଼ିକି ଆସିଥିଲେ, ଯାହା ପାଖରେ ପ୍ରାଚୁର୍ଯ୍ୟ ଥିଲା, ସିଏ ସେଗୁଡ଼ୁ ତାକୁ ପଛକୁ କରିକିରି 9 ବର୍ଷ ପାଖାପାଖି ସେ ଜେଲ୍ ଯାଇଛନ୍ତି, ଡେଜ୍କୁ ଯଦି କାଉଣ୍ଟ କରିବା। ଏବଂ ଆପଣ ଜାଣିଛନ୍ତି, ଜବାହରଲାଲ ନେହେରୁଙ୍କ ବାପା, ଜବାହରଲାଲ ନେହେରୁଙ୍କ ମା, ଜବାହରଲାଲ ନେହେରୁ ନିଜେ, ତାଙ୍କ ପତ୍ନୀ, ତାଙ୍କ ଝିଅ, ତାଙ୍କର ଦି ଭଉଣୀ, ଭଉଣୀର ସ୍ୱାମୀମାନେ, ମାନେ ବିଜୟଲକ୍ଷ୍ମୀ ପଣ୍ଡିତ, ତାଙ୍କ ସ୍ୱାମୀ, ଇନ୍ଦିରା ଗାନ୍ଧୀ, ତାଙ୍କ ସ୍ୱାମୀ ଫିରୋଜ ଗାନ୍ଧୀ, ସମସ୍ତେ ହୋଲ୍ ଫ୍ୟାମିଲି ଜେଲ୍ ଯାଇଛନ୍ତି। ମୋତେ show me a single family except Nehru family, ଯେଉଁମାନେ ପୁରା ଫ୍ୟାମିଲି। ଏବଂ ଆପଣ ଜାଣିଛନ୍ତି, ଗୋଟେ ଟାଇମ୍ରେ କେହି କାହା ପାଖରେ କନେକ୍ଟିଭିଟି ନଥିଲା, ଜାଣିନଥିଲେ କିଏ କେଉଁ ଜେଲରେ ଅଛି। ତ ସେମାନେ ଯେତିକି ସଙ୍ଗ, ଆଜି ଆମେ ଯେଉଁମାନେ କହୁଛନ୍ତି ଏଇଟା ପରିବାରବାଦ ରାଜନୀତି, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଯେତେବେଳେ ଏ ପରିବାରଟା ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲା, ପୁରା ପରିବାର, ସେତେବେଳେ ପରିବାରବାଦ ଆମେ କହୁନଥିଲେ। ଆଜି ଯେତେବେଳେ ସେ ପରିବାରବାଦର ସେ ପରିବାରର ସାକ୍ରିଫାଇସ୍ ପାଇଁ ଆମେ ତାଙ୍କୁ ଭଲ ପାଉଛୁ, ଶ୍ରଦ୍ଧା କରୁଛୁ, ସମ୍ମାନ କରୁଛୁ ଏବଂ ସେମାନେ ଆମ କଥାଟାକୁ ବୁଝିକି କିଛି କରିବା ପାଇଁ ଆମେ ତାଙ୍କୁ ପରିବାରବାଦ କରୁଛୁ।
So after 20, 30 years, are we going to appreciate Kejriwal also? Jail ତ ଯାଇଛନ୍ତି। If jail ଯିବାଟା ଗୋଟେ ବହୁତ ବଡ଼ ଏଭିଡେଣ୍ଟ ତଥ୍ୟ ଯୋଉଟା ଆପଣ କହୁଛନ୍ତି, ମାନେ ଫର୍ ଦ ଆପଣଙ୍କର ପାଟ୍ରିଓଟିଜମ ପାଇଁ, ତାହେଲେ how about Kejriwal?
ତ ସେମାନେ କାହିଁ ଜେଲ୍ ଯାଇଥିଲେ ଆଉ ଇଏ କ'ଣ ପାଇଁ ଜେଲ୍ ଯାଇଛନ୍ତି, ସେ ବି ତ ରିଜନ୍ ବି ତ ଦେଖିବାକୁ ପଡ଼ିବ।
How can we know what is right, what is wrong, sir?
What is the cases against them?
Do you like BJP?
I don't like BJP. I cannot like.
You are actually cancelling. अगर कभी ଆଗକୁ ଯଦି ଯିବା ପାଇଁ ଆପଣଙ୍କର ଥିବ, ଆପଣ ଯାଇପାରିବେନି ଯେ।
No way. No way. I will prefer to have a tea shop.
Point to be noted. 2029, 2029, no.
ପୁରା ଜୀବନରେ କେବେ ମୁଁ ଟଲି ଟାଣିକି ମୋ ପରିବାର ପୋଷି ପାରିବି, ମୁଁ ଚା ଦୋକାନ କରିପାରିବି।
Oh.
ମୁଁ ବିଜେପିକୁ ଯିବା କଥା ଛାଡ଼ନ୍ତୁ, ମୁଁ ବିଜେପିକୁ ଭୋଟ ବି ଦେଇପାରିବିନି।
ବଟ୍ ବିଜେପିରେ ଗଲେ ତ ଆପଣଙ୍କ ଇମେଜ ସୁଧୁରି ପାରିବ, ଯଦି ଖରାପ ଥିବ ତ।
But it is like committing suicide ନା।
Ah, okay. That's a big claim.
I cannot kill myself. I have certain responsibility towards the society and I have to perform it.
So one thing. Odisha ରାଜନୀତିରେ ବର୍ତ୍ତମାନ BJD and BJP, Congress, I don't think is existing at all, sir. How do you see it?
ଦେଖନ୍ତୁ, ମୁଁ ମୂଳରୁ କହିଛି ଯେ କଂଗ୍ରେସ କଥା ଯେତେବେଳେ ଆମେ ଆଲୋଚନା କରିବା, ତାକୁ you can't confine Congress into this electoral loss or gain. Congress is a ବିଚାରଧାରା, Congress is a ideology, Congress is a movement. ତ ଧରନ୍ତୁ ଓଡ଼ିଶା କଥା, ଓଡ଼ିଶାରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ this party has served the state. ଏବେ କୌଣସି ନା କୌଣସି କାରଣରୁ ହୁଏତ ଇଲେକ୍ଟ୍ରାଲ ମେକାନିଜିମରେ ସେମାନେ ହୁଏତ
ଏବେ ତ ଆପଣ ଦେଖନ୍ତୁ, କଂଗ୍ରେସରେ ଆପଣଙ୍କର ଶରତ ପଟ୍ଟନାୟକ is no more big name, Sura Routray is no more name. So how many faces are left and who? ଆଉ କିଏ?
ନାଇଁ, ଦେଖନ୍ତୁ, ଫ୍ରେଶ୍ ଫେସ୍ ତ ନିହାତି ଦରକାର। ମୋତେ ଲାଗେ ଯେ
ବର୍ତ୍ତମାନ କେହି ନାହାନ୍ତି ନା କିଏ ଅଛନ୍ତି? What do you say?
ଅଛନ୍ତି ବି।
ସପୋଜ 2029 ଇଲେକ୍ସନରେ Congress is trying to get Odisha, ଯୋଉଟାକି ବର୍ତ୍ତମାନ କଂଗ୍ରେସର ବହୁତ ସାରା ଲିଡର୍ସ ବି ଏଇଠି ଏଇ ଷ୍ଟେଜରେ ଆସି କହିଦେଇକି ଯାଇଛନ୍ତି, 2029 ପୂର୍ବରୁ ଆମେ ଆସିବୁ। ସୋ କିଏ ଆସିବ? ମୁଖ୍ୟମନ୍ତ୍ରୀ କିଏ ହେବ ସାର୍?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଟା ଏମଏଲଏ ମାନେ ବାଛନ୍ତି। ଏଇଟା ଗୋଟେ ବହୁତ ଭୁଲ କଥା ଭାରତବର୍ଷରେ ଚାଲିଛି ଯେ ଆମେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ଆଉ ସୁଯୋଗ ଦେଉନୁ, ଆମେ ଆଗରୁ ଡିକ୍ଲେୟାର କରିଦେଉଛୁ। ଏଇଟା ଭେରି ବ୍ୟାଡ୍ ଥିଙ୍ଗ ଆକ୍ଚୁଆଲି। କିନ୍ତୁ ଆପଣ ଯେଉଁ ନୂଆ ଫେସ୍ କଥା କହିଲେ, ଫ୍ରେଶ୍ ଫେସେସ୍, ଆପଣ ଦେଖନ୍ତୁ, ଏବେ ଆମର ଯେଉଁ 14 ଜଣ ଏମଏଲଏ ଅଛନ୍ତି, ତ ବହୁତ ନୂଆ ଏମଏଲଏ ଆସିଛନ୍ତି, ତାଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ଅଛି। ତାଙ୍କ ଭିତରୁ ବି ଏମର୍ଜ ହେଇପାରନ୍ତି ଯେଉଁମାନେ ଇଲେକ୍ସନ୍ ପ୍ରୋସେସ୍ ଭିତରେ ନଥାଇ ବାହାରେ ବି ଅଛନ୍ତି, ତାଙ୍କ ଭିତରୁ ବି ଏମର୍ଜ ହେଇପାରନ୍ତି।
ପାର୍ଟି ଡିସାଇଡ୍ କରିବ କାହାକୁ ଲିଡରସିପ୍ ଦେବ। କାରଣ ଲିଡରସିପ୍ କଥା ଆସିଲେ ଗୋଟେ ଏକ୍ସପିରିଏନ୍ସ ବି ଆସେ। Experience is also a criteria ଏବଂ ଏକ୍ସପିରିଏନ୍ସ ତାର ଥିବ, କନେକ୍ଟିଭିଟି ଥିବ, PAN Odisha.
Do you think this BJD and Congress ମେଣ୍ଟ the ଏ କଥାଟା ଉଠୁଛି ଏବେ ବହୁତ ସାରା? I mean, some people are actually claiming. ତ do you think?
ନାଇଁ, ଦେଖନ୍ତୁ, ଏଇଟା କୋଉ କିଏ ପ୍ରଚାର କରୁଛି, I don't know. ତାର ବେସ୍ କ'ଣ, ଆଧାର କ'ଣ?
Media, social media and media we are
ନାଇଁ, ମୋତେ ଲାଗେ ଯେ ଏଇଟା ଗୋଟେ ସ୍ପନ୍ସର୍ଡ ଗୋଟେ ପ୍ରୋପାଗଣ୍ଡା ହେଇଥିବ, ମ୍ୟାନୁଫ୍ୟାକ୍ଚର୍ଡ ପ୍ରୋପାଗଣ୍ଡା, କିଏ ଗୋଟେ କରୁଥିବ ଫର୍ there ଭେଷ୍ଟେଡ୍ ଇଣ୍ଟରେଷ୍ଟ। କିନ୍ତୁ କାହିଁକି ମେଣ୍ଟ ହେବ? ମେଣ୍ଟ ହେବାର ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ଏବେ ତ ଲୋକ ଗୋଟେ ଫ୍ରେଶ୍ ମ୍ୟାଣ୍ଡେଟ୍ ଦେଇଛନ୍ତି, ତ let us test the government. ଏବଂ ଏ ସରକାର ତ୍ରୁଟି ବିଚ୍ୟୁତି ବିରୁଦ୍ଧରେ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଏବଂ ସ୍ୱାର୍ଥ ସମ୍ପର୍କିତ ପ୍ରଶ୍ନ ଏବଂ ପ୍ରସଙ୍ଗରେ ଯିଏ ଅଧିକା ଲୋକଙ୍କ ପାଇଁ କମିଟେଡ୍, ଅଙ୍ଗୀକାରବଦ୍ଧ ହେଇକରି ପ୍ରତିବଦ୍ଧତା ସହିତ ଲୋକଙ୍କୁ ପାଇଁ ଲଢ଼ିବ, ରାସ୍ତାକୁ ଆସିବ, people may opt for them.
Sir, ରାସ୍ତା ଗୋଟେ ରାଜନୀତିଜ୍ଞ ସେତେବେଳେ ଓହ୍ଲେଇକି ଆସିବ, one politician will come down to the street until the politician is winning. ଯୋଉଦିନ ରାଜନୀତିଜ୍ଞ ହେଇଗଲା, ଯୋଉଦିନ ପାର୍ଟି ଜିତିଗଲା, ସେଦିନ ସରିଗଲା। ଆପଣଙ୍କୁ ଲାଗୁଛି ରାହୁଲ ଗାନ୍ଧୀ ଚାଲିବେ ଅନ୍ the street Bharat ଯୋଡ଼ୋ ଯାତ୍ରା ଯଦି ମୁଁ ପ୍ରଧାନମନ୍ତ୍ରୀ ହେଇଗଲେ ତ? I don't think so, sir.
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେବେ ନ ହେବେ ସିଏ ଆଉ ଗୋଟେ ପ୍ରଶ୍ନ, କାରଣ ସେଟା ପାର୍ଟି ଡିସାଇଡ୍ କରିବ ତାଙ୍କର କ'ଣ ତା କିନ୍ତୁ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଜଣେ ହେଇଗଲା ପରେ ତାର ତ ରୋଲ୍ ଆଉ ରେସ୍ପନ୍ସିବିଲିଟି ଅଲଗା ହେଇଯାଏ ନା।
That is okay, that is
ତାର ରୋଲ୍ ସେତେବେଳେ ଚାଲିବାର ନଥାଏ। ତାର ଗୋଟେ କନଷ୍ଟିଟ୍ୟୁସନାଲ ରେସ୍ପନ୍ସିବିଲିଟି ଅଛି, he have to perform that. କିନ୍ତୁ ଏବେ ଆଜ୍ ଏ ଅପୋଜିସନ୍ ଲିଡର ସେ ତ ଚାଲିଛନ୍ତି, ଥରେ ନୁହଁ ଦୁଇଥର ଚାଲିଛନ୍ତି, ମୋତେ ସେ ତୃତୀୟ ଥର ବି ଚାଲିପାରନ୍ତି।
I don't remember, ଜଣେ ବହୁତ very young author recently visited our club. ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ସମାଜରେ ପରିବର୍ତ୍ତନ ପାଇଁ ସତ୍ତାର ଆବଶ୍ୟକତା ନାହିଁ, only you can change the entire nation with love. I think କିଏ ଜଣେ some great writer said, I forgot the name, viewers can just comment about it. ତ ଭଲ ପାଇବାର ସହିତ ସମାଜରେ ପରିବର୍ତ୍ତନ ଆଣିହେବ। ସତ୍ତାର ଲୋଭ କେବଳ ଦ୍ୱନ୍ଦ୍ୱ, ଯୁଦ୍ଧ ଏଇସବୁ ଜିନିଷ ହିଁ କରାଏ। You are claiming that you are a politician. Tell me your movements in Odisha for common man. ଆପଣ କ'ଣ କରୁଛନ୍ତି ସାର୍?
ଏବେ?
ୟେସ୍।
ଓଡ଼ିଶାରେ ଆଜି, ଓଡ଼ିଶାରେ ଏବଂ ମୁଁ ଆଉ ଗୋଟେ ବଡ଼ କଥା କହୁଛି, ଭାରତବର୍ଷରେ ଯେତେ ବଡ଼ ମୁଭମେଣ୍ଟ ହେଇଛି ଏଇ ଯୋଉ ଗୋଟେ ଡେକାଡରେ, ଏଇ 10 ବର୍ଷ ଭିତରେ, ଧରନ୍ତୁ ମୋଦି ସରକାର ଆସିଲା ପରେ 14 ପରେ, 14ରୁ 24, 10 ବର୍ଷ ଯେତେ ବଡ଼ ମୁଭମେଣ୍ଟ ହେଇଛି ଭାରତବର୍ଷରେ, ଗୋଟେ ହେଉଛି କିଷାନ ମୁଭମେଣ୍ଟ, ଯୋଉଟା ବର୍ଷ ବର୍ଷ ଧରି ଚାଲିଲା। ଗୋଟେ ହେଉଛି NRC CAA ବିରୁଦ୍ଧରେ ମୁଭମେଣ୍ଟ, ଶାହିନବାଗ movement.
Sir, I'm not talking about the global movements. I'm talking about your movements.
No, ନାଇଁ, ମୁଁ କହୁଛି, ମୁଁ ସେଥିପାଇଁ I am coming to that.
All right, okay.
ଯେତେ ବଡ଼ ମୁଭମେଣ୍ଟ ହେଇଛି, ଯୋଉଟାକୁ ଏଇ 10 ବର୍ଷର ସବୁଠାରୁ ଗୋଟେ ଜନ ପ୍ରତିରୋଧର ବା ଜନଗଣଙ୍କର ଶକ୍ତିର ପ୍ରତୀକ ହିସାବରେ, ସିମ୍ବଲ ଅଫ୍ ପିପୁଲ୍ସ ରେଜିଷ୍ଟାନ୍ସ ହିସାବରେ ଆମେ ଦେଖିପାରିବା, ସବୁ ମୁଭମେଣ୍ଟରେ I have personally participate in Delhi. ସଂୟୁକ୍ତ କିଷାନ ମୋର୍ଚ୍ଚାର ସିଙ୍ଘୁ ବର୍ଡ଼ରର 10 ଦିନ ମୁଁ ପଡ଼ିଛି। ସେଇ ସ୍ୱରା ଭାସ୍କର ଥିଲେ, ସେ ଡାଏସ୍ରେ ମୁଁ ଆଡ୍ରେସ୍ କରିଛି 40,000 ଫାର୍ମର୍ସକୁ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକିରି। ସେ ଶୀତ କାକରରେ ପଡ଼ିଛି ଆଉ ମୁଁ ସେ ମୁଭମେଣ୍ଟକୁ ସପୋର୍ଟ ଆଉ ସଲିଡାରିଟି ଏକ୍ସପ୍ରେସ୍ କରିବା ପାଇଁ ଯାଇଛି। ଶାହିନବାଗ ମୁଭମେଣ୍ଟରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛି। ଓଡ଼ିଶାରେ NRC ଆଉ CAA ଏଗେନଷ୍ଟରେ ଯେଉଁ ମୁଭମେଣ୍ଟ ହେଇଥିଲା, ସେ ମୁଭମେଣ୍ଟର ରାଜ୍ୟସ୍ତରୀୟ କନଭେନର ମୁଁ ଥିଲି। ଲକ୍ଷ ଲୋକଙ୍କୁ ଆମେ ଏକାଠି କରିଥିଲୁ ଏବଂ ଆମେ ବିନିଦ୍ର ରଜନୀ କରିଛୁ ପୁରା ହୋଲ୍ ନାଇଟ୍। ଡିସେମ୍ବର ଯେତେବେଳେ ଜିରୋ ନାଇଟ୍ ଲୋକ ସେଲିବ୍ରେସନ୍ କରୁଥିଲେ, ଆମେ ପୁରା ମୁକ୍ତାକାଶ ତଳେ ସାରା ରାତି 400 ୟଙ୍ଗ ପିଲାଙ୍କ ସାଥିରେ, this people are there, ସମସ୍ତେ ଆମେ ବସିକିରି ସରକାର ଏଗେନଷ୍ଟରେ ଆମର ମୁଭମେଣ୍ଟ କରିଛୁ, ରେଜିଷ୍ଟାନ୍ସ ଦେଖେଇଛୁ। ଗୋଟିଏ ମୁଭମେଣ୍ଟ ମ୍ୟାଡ଼ାମ ଖାଲି
ସରକାର ଏଗେନଷ୍ଟରେ ରେଜିଷ୍ଟାନ୍ସ ଦେଖେଇବା is a political movement. I am asking, ସାଧାରଣ ଜନତାଙ୍କ ପାଇଁ ଆପଣ କ'ଣ କରିଛନ୍ତି ସାର୍?
ଦେଖନ୍ତୁ, ସାଧାରଣ ଜନତା କିଏ?
Claiming yourself as a politician is very easy, sir. ମତେ କୁହନ୍ତୁ, କମନ୍ ମୁଭମେଣ୍ଟରେ ଯାଇକି ବର୍ତ୍ତମାନ 500 ଲୋକ ବସିଛନ୍ତି, ମୁଁ ଯାଇ ବସି ପଡ଼ିବି, is that a movement? I don't agree to that. What have you done for the common people?
ଦେଖନ୍ତୁ, ଦିଟା କଥା ତାର ଏଙ୍ଗେଲ ଅଛି। ଗୋଟେ କଥା ହେଉଛି 500 ଲୋକ ବସିବା ଏବଂ 500 ଲୋକଙ୍କ ବସିବାକୁ ଯେଉଁ ତାର ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ କରିବାରେ, ସେ ମୁଭମେଣ୍ଟକୁ ଆହୁରି ଗତିଶୀଳ, ବେଗଶାଳୀ କରିବାରେ, ଆହୁରି ତୀବ୍ର, ତୀକ୍ଷ୍ଣ, ଶାଣିତ ଏବଂ ଶକ୍ତିଶାଳୀ କରିବାରେ ଗୋଟେ କାଟାଲିଷ୍ଟର ଭୂମିକା ମଧ୍ୟ ଗୋଟେ politician should play and I have played it.
That's something to be noticed.
And with commitment, not for anything else. ତେଣୁ ଗୋଟେ ନେତାର ଯଦି commitment for their own people, For the state, for their soil, for his or her ideology ଯଦି ନାହିଁ, ତାହେଲେ ଖାଲି
Take a name in Odisha politics ଯିଏ କମିଟେଡ୍ ଅଛି। ଗୋଟିଏ ନାଁ ନେବେ ଓଡ଼ିଶା ପଲିଟିକ୍ସରେ। I want to listen apart from you, sir.
ଏବେ?
ହଁ।
ଏବେ?
କୌଣସି ପାର୍ଟିରୁ ବି ନେଇପାରିବେ।
ନାଇଁ, ବହୁତ ଲୋକ ଅଛନ୍ତି।
Take one name, sir.
One name କାହିଁକି? ୱାନ୍ ନେମ୍ ନେଲେ ମୋତେ ଲାଗୁଛି ଯେ ଖରାପ ହେବ ଆଉ ବହୁତ ଲୋକ କରୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେବ। ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ସାଲ୍ୟୁଟ୍ କରିବା।
You cannot give any diplomatic answer. I want to listen one name. BJP, BJD, Congress ରୁ ଆପଣ ଗୋଟିଏ ନାଁ ନେବେ ଯିଏ actually the person is working and you as a politician, as a human appreciating.
ନାଇଁ, ମୁଁ ଦେଖନ୍ତୁ, ମୁଁ ବିଜେପି ସମ୍ପର୍କରେ ମୁଁ ଜଣେ ଅଜ୍ଞ ଲୋକ ଆଜ୍ଞା, ମୁଁ ଜାଣିନି।
କାହାକୁ ବି
ବିଜେଡି ଯେହେତୁ ସରକାରରେ ଥିଲା ଏବଂ ଆମେ ବିରୋଧୀ ଦଳରେ ଥିଲୁ, ତେଣୁ ମୁଁ ତାଙ୍କୁ ଜଣେ ବିରୋଧୀ ହିସାବରେ ଦେଖିଛି। ମୁଁ ତାକୁ ଗୋଟେ କ୍ରିଟିକ୍ ହିସାବରେ ଦେଖିଛି। ତେଣୁ ହୁଏତ ମୁଁ ମୋର ଜାଣିବାର ଯେଉଁ ସ୍ପିୟର ବଳୟ ହୁଏତ ସେତେ ବ୍ୟାପ୍ତ ନଥିବ ତାକୁ ତାଙ୍କର ସମସ୍ତଙ୍କୁ ଦେଖିବାରେ। କିନ୍ତୁ କଂଗ୍ରେସରେ ଏବଂ ବିୟଣ୍ଡ କଂଗ୍ରେସ ମଧ୍ୟ ବହୁତ ଲୋକ ଅଛନ୍ତି।
Take a name, sir.
ଯେଉଁମାନେ ରାଜନୀତିରେ ନଥାଇକି ମଧ୍ୟ ବହୁତ ଲୋକ ଅଛନ୍ତି, ଯେଉଁମାନେ ଜେଲ୍ ଯାଇଛନ୍ତି, ପୋସ୍କୋ ମୁଭମେଣ୍ଟର ଯେଉଁମାନେ ଜେଲ୍ ଯାଇଛନ୍ତି, ଜିନ୍ଦଲ ବିରୁଦ୍ଧରେ ଯେଉଁମାନେ ମୁଭମେଣ୍ଟ କରି ନିୟମଗିରି ପାଇଁ ଯେଉଁମାନେ ଏବେ ବି ଜେଲ୍ରେ ଅଛନ୍ତି, they are real soldiers. I salute them.
Did you go to jail?
ମୁଁ ଜେଲ୍କୁ ଯାଇଛି, କିନ୍ତୁ ମୁଁ
କୋଉ ଇୟର ଆଉ କାହିଁକି?
ସେଟା ହେଉଛି in the year 91, I think. Santosh Mohan Dev ସେତେବେଳେ ଥିଲେ ୟୁନିୟନ ଷ୍ଟିଲ୍ ମିନିଷ୍ଟର ଏବଂ ସେତେବେଳେ ଷ୍ଟୁଡେଣ୍ଟମାନଙ୍କ ଉପରେ ତ୍ରିପୁରାରେ ବହୁତ ବାରବାରିକ ଆଟାକ୍ ହେଉଥିଲା ଏବଂ ଆମେ ତାଙ୍କୁ ଦାୟୀ ମନେ କରୁଥିଲୁ। ଆମେ I was student leader in Rourkela. ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଷ୍ଟିଲ୍ ମିନିଷ୍ଟର ଥିଲେ, ଆସିଥିଲେ। ତାଙ୍କ ଗସ୍ତକୁ ବିରୋଧ କରିକିରି ଆମେ ତାକୁ ପ୍ରୋଟେଷ୍ଟ କରିଥିଲୁ ଆଉ ଲାଠି ଚାର୍ଜ ହେଇଥିଲା। I was arrested.
That's lovely. Politics ଆଉ jail very connected. Yes. So I'll ask you one question. ବର୍ତ୍ତମାନ ଯୋଉ ଓଡ଼ିଶାରେ ଚାଲିଛି କରେଣ୍ଟ ମୁଭମେଣ୍ଟ about ନାରୀ ନିର୍ଯାତନା ପର୍ଟିକୁଲାର ଯୋଉ ଟପିକ୍ ବର୍ତ୍ତମାନ ଚାଲିଛି, I'm sure you are aware of it, Bharatpur issue. So did you do any movement, any protest? କୋଉଠି ରାସ୍ତାରେ ବସିଲେଣି, କିଛି ଡିସ୍କସନ୍ ହେଲାଣି, କଂଗ୍ରେସ ତରଫରୁ କିଛି ମୁଭମେଣ୍ଟ ହେଲାଣି ନା ଖାଲି ଫେସବୁକରେ ପୋଷ୍ଟ ଚାଲିଛି, that's it? I am not seeing any Congress politician sitting on the road for that woman or for the man or for whoever it is.
ନାଇଁ।
But I'm seeing some people from BJD are sitting. So many people from BJP are raising the voices.
BJP are raising voice?
Not raising, yes, sorry.
Advocating in favor of the
Advocating, yes. So BJP is only raising the voice. Why not Congress?
ଦେଖନ୍ତୁ, ଏଗେନ୍ ମୁଁ ଗୋଟେ କଥା କହୁଛି ଯେ ଭଏସଟା ଭାଇବ୍ରାଣ୍ଟ ହେବା ଦରକାର।
ଆପଣଙ୍କ ଭଏସ୍ ବର୍ତ୍ତମାନ ଯିବ କି କିଛି on that topic?
ମୁଁ ଦେଖନ୍ତୁ, ମୁଁ କହିସାରିଛି ମୋ କଥା ଏଇ ଇସ୍ୟୁରେ ଏବଂ ଇସ୍ୟୁଟା ସେଇଠି ଅଟକି ଯାଇନି। ଏବେ ଆହୁରି ଭାଇବ୍ରାଣ୍ଟ ହେଇକିରି ବାହାରିବାର ଅଛି, because ସରକାର ଗୋଟେ ଲଲିପପ୍ ଧରେଇ ଦେଇଛନ୍ତି ଏବେ ଏବଂ ଯେଉଁ ବିଜେଡି କଥାକୁ ନେଇକି ଆପଣ ଖୁସି ହେଉଥିଲେ।
ମୋହନ ମାଝୀଙ୍କର ଭଣଜା, I think, is associated in this.
ମୁଁ ଜାଣିନି ଆକ୍ଚୁଆଲି ସେ ତାଙ୍କ ଭଣଜା କି କ'ଣ ସମ୍ପର୍କ, ମୁଁ ଜାଣିନି। Some people are
Do you think BJP is sabotaging this topic?
Absolutely.
Police?
Police a part of the government.
Media?
Media is part of the establishment.
So A movement ଉପରେ ଆପଣ କ'ଣ କରିବେ? ଆପଣଙ୍କ ପାର୍ଟି କ'ଣ କରିବ?
ନାଇଁ, ଶୁଣନ୍ତୁ, ପାର୍ଟି କ'ଣ କରିବେ, I am not authorised to speak because ଆମର ବର୍ତ୍ତମାନ ଅଫିସିଆଲ କମିଟି ନାହିଁ। PCC doesn't exist right now. ତ ମୁଁ ପାର୍ଟିର କ'ଣ ହେବ, କିନ୍ତୁ ପାର୍ଟିର ଗୋଟେ ଡେଲିଗେସନ୍
ପିସିସି ଏକ୍ଜିଷ୍ଟ କରୁନି, ତାହେଲେ କଂଗ୍ରେସ ତରଫରୁ ଏବେ କୌଣସି ମୁଭମେଣ୍ଟ ଆମେ ଦେଖିପାରିବା ନା ଦେଖିପାରିବାନି?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପାର୍ଟି, ଦେଖନ୍ତୁ, ଆମର ଗୋଟେ ଡେଲିଗେସନ୍ ଯାଇକରି ଗଭର୍ଣ୍ଣରକୁ ଭେଟିକି ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଆମେ ଆକୁ ନେଇକରି ଚିଠି ଲେଖିଛୁ।
ଟପିକ୍। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନାରୀ ସହିତ କିଛି ବି ହଉ, whatever she is drinking, she is doing whatever, let's not get into that.
No problem.
ଜଣେ ନାରୀ ସହିତ ଯଦି କିଛି ଅସଦାଚରଣ ହଉଛି କିମ୍ବା କିଛି ବି ଜିନିଷ ହଉଛି, ସେଇ ଜିନିଷକୁ ନେଇକି ବର୍ତ୍ତମାନ ରାଜନୀତି ହଉଛି, ଯୋଉଟାକି ଆମେ ଦେଖି ଆସିଛୁ ଆମ ପୁରାଣରେ ମଧ୍ୟ, ମହାଭାରତରେ ନାରୀ ସହିତ ହେଇଥିବା ଘଟଣାକୁ ନେଇକି ରାଜନୀତି ହେଲା, ଯୁଦ୍ଧ ହେଲା, ସତ୍ତା ପଡ଼ିଲା, ନୂଆ ସତ୍ତା ଉଠିଲା। It all happened. Entire ରାଜନୀତି, ଟୋଟାଲ ପଲିଟିକ୍ସ, that's ଇଟ୍। ମହାଭାରତରେ ଆଉ ଆପଣ ସଭା ପର୍ବ ଯାଆନ୍ତୁ, ଆଉ କିଛି ନାହିଁ, ଏଣ୍ଟାୟାର ପଲିଟିକ୍ସ। ମୋତେ ସାର୍ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଜିନିଷଟା ହେଉଛି, is it not resembling Mahabharata? And ହବ କ'ଣ? କିଏ ପଡ଼ିବ ସାର୍? ପାଣ୍ଡବ କିଏ, କୌରବ କିଏ? ଅମିୟ ପାଣ୍ଡବଙ୍କ ଠାରୁ ଶୁଣିବା।
ନାଇଁ, ସେଟା ସମୟ ତାର ଉତ୍ତର ଦେବ, କିଏ କୋଉ ପକ୍ଷରେ ଅଛି।
ଆପଣଙ୍କ ପରସେପସନ ସାର୍ କୁହନ୍ତୁ।
ନାଇଁ ତ, ମୋ ପକ୍ଷ ଦେଖନ୍ତୁ, ଯେତେବେଳେ ସରକାର ଆଉ ପୁରା ସତ୍ତା ଶାସନତନ୍ତ୍ର ଆକ୍ୟୁଜ ମାନଙ୍କୁ ବଞ୍ଚେଇବା ପାଇଁ ଲାଗିଛି।
ସେଇଟା ତ ସବୁ ଜାଗାରେ ହଉଛି।
ନାଇଁ, ସବୁ ନାଇଁ।
କୋଲକାତା ମ୍ୟାଟରରେ ବି ଦେଖନ୍ତୁ। We see the same thing.
ନାଇଁ, ଦେଖନ୍ତୁ, କୋଲକାତା କଥା, ଓଡ଼ିଶା କଥା ଗୋଟେ ଡିଫରେଣ୍ଟ ଅଛି। କାହିଁକି? କୋଲକାତାରେ କ'ଣ ହେଇଛି ନା, ଗୋଟେ ଅଲଗା ରିଜନାଲ ପାର୍ଟି ସେଠି ଶାସନରେ ଅଛି, କେନ୍ଦ୍ରରେ ଗୋଟେ ଅଛି। There is a political tussle, rift, fight, ଯେଉଁଟାକୁ ବିଭିନ୍ନ ପ୍ରକାର କଲର୍ କରାହେଉଛି। ଏଠି ତ ଡବଲ ଇଞ୍ଜିନ୍ ଅଛି ନା। ଏଠି ତ ମୋଦି ନିଜେ ଆସି କହିଛନ୍ତି ମହିଳାମାନଙ୍କ ସୁରକ୍ଷା ସବୁଠାରୁ ବଡ଼ କଥା।
ତ
କିନ୍ତୁ କାଲି ତାଙ୍କ ମନ୍ତ୍ରୀ କହୁଛନ୍ତି ଆମେ ସୁଭଦ୍ରାରେ ବ୍ୟସ୍ତ ଥିଲୁ ବୋଲି ଏ କଥାଟାକୁ ଦେଇଛନ୍ତି, which is important.
election 6 ମାସ ହେଇନି, ଇଲେକ୍ସନର 6 ମାସ ହେଇନି।
100 ଦିନ ma'am, 100 days of forming the government.
ସପ୍ତାହ। So what do you think about it?
ମୋତେ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିରେ, ଫୋକସ୍ରେ ନାରୀମାନେ ନାହାନ୍ତି ଭଳିଆ ଲାଗୁଛି। ଆଉ ନାରୀମାନଙ୍କୁ ସେମାନେ ରଖୁଛନ୍ତି। ପ୍ରୋବ୍ଲେମଟା ହେଉଛି ଆମ ସମାଜ, ମୁଁ ରାଜନୀତିର ଉର୍ଦ୍ଧ୍ୱରେ ଯାଇକରି କହୁଛି, ଆମ ସମାଜ ନାରୀମାନଙ୍କୁ ସବୁବେଳେ ଗୋଟେ କମୋଡିଟି, ପଣ୍ୟ ଭାବରେ ଗଣ୍ୟ କରି ଆସିଛି। That is very bad. ତ ଆପଣ ଯେତେବେଳେ ତାକୁ ଗୋଟେ ଭୋଗ୍ୟ ବସ୍ତୁ, ଗୋଟେ କମୋଡିଟି ଟୁ ବି କନଜ୍ୟୁମଡ ହିସାବରେ ଦେଖିବେ, ତାହେଲେ ତାକୁ ଆପଣ ସବୁବେଳେ ଗୋଟେ ରାଜନୈତିକ କଞ୍ଚାମାଲ ହିସାବରେ ଦେଖିବେ।
ତ ବିଜେପିର ଏଜେଣ୍ଡା ହେଲା ନାରୀ ରାଜନୀତିର କଞ୍ଚାମାଲ। It's your point, not
Yes, କଞ୍ଚାମାଲ କାହିଁକି କହୁଛି ନା ଆପଣ
ବିଜେପି ସବୁବେଳେ ରାଜନୀତି କରେ ନାରୀକୁ ନେଇକି।
ବିଜେପି ତ ଦେଖନ୍ତୁ, ବିଜେପିର ହୋଲ୍ ଷ୍ଟାଣ୍ଡ କ'ଣ? ବିଜେପିର ଯେ ସ୍ରଷ୍ଟା RSS, they very bad opinion regarding women community as well.
What's the statement, sir?
Statement ହେଉଛି ଆପଣ ସେମାନେ ଭାରତବର୍ଷର କନଷ୍ଟିଟ୍ୟୁସନକୁ ଗୁରୁତ୍ୱ ଦିଅନ୍ତିନି। They believe more on ମନୁବାଦ, ମନୁସ୍ମୃତି। ଯେଉଁଠି ମନୁସ୍ମୃତି କହିଛି ଯେ ମହିଳାମାନେ, ନାରୀମାନେ ହେଉଛନ୍ତି ଚୁଚୁନ୍ଦ୍ରା, ନର୍ଦ୍ଦମାର କୀଟ, ତାଙ୍କର ଭଳି, ତାଙ୍କ ସହିତ ସମାନ ଏବଂ ୟେସ୍, ମନୁସ୍ମୃତିରେ ଲେଖା ହେଇଛି।
ମନୁସ୍ମୃତିରେ ଲେଖା ହେଇଛି? Can you quote the statement? Do you remember?
Yes, but you can see it. It is written, very much written there. ନାରୀମାନେ ଶୂଦ୍ର କୁହାଯାଇଛି ନା ତାଙ୍କୁ, ସେମାନେ ଶୂଦ୍ର ଯାଉଛନ୍ତି because ଏବଂ ତୁଳସୀ ଦାସ ବି ଲେଖିଛନ୍ତି ଯେ ଢୋଲ ଆଉ ଗବାର ଏମାନେ କେବଳ ମାଡ଼ ଖାଇବା ପାଇଁ ଜନ୍ମ ହେଇଛନ୍ତି। ନାରୀ
ସେଇଟା ତ ସାର୍, ବର୍ତ୍ତମାନ ଆପଣ ଯୋଉ କୋହିନୂର ପାଞ୍ଜିରେ ବି ଦେଖିବେ, କ୍ୟାଲେଣ୍ଡରରେ ଅଲାବୁ ନାରୀ ଭକ୍ଷଣ ନିଷେଧ। ନାରୀ ତ ଭକ୍ଷଣ ବସ୍ତୁ ନୁହେଁ ନା।
ହଁ, ତ ମୁଁ ତ କହୁଛି, ଆପଣ ଯେତେବେଳେ ତାକୁ କମୋଡିଟି ହିସାବରେ ଦେଖିବେ, କମୋଡିଟି ଟୁ ବି କନଜ୍ୟୁମ, ତାହେଲେ ତ ଆପଣଙ୍କର ସୋଚ, ନଜରିଆ, ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ, ସେ ତ ମୋର ପ୍ରୋବ୍ଲେମ, ବେସିକ୍ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ଅଛି।
Sometimes ସୁଭଦ୍ରା ମୁଭମେଣ୍ଟ ଚାଲିବା ସମୟରେ ଏଇଭଳିଆ ଗୋଟେ ମୁଭମେଣ୍ଟ ହେଇଛି। ଗୋଟେ ପଟେ ଆମେ ଦେଖୁଛୁ ଯେ ବିଜେପି is ଏଣ୍ଟାୟାରଲି କ୍ଲେମିଂ କି ଆମେ ୱିମେନ୍ ମାନଙ୍କୁ ନେଇକି ସାଙ୍ଗରେ ଚାଲିବା, and the other side we are seeing ଗୋଟେ ଇନସିଡେଣ୍ଟ ହେଲା, ଯାହାକି ଗୋଟେ ବହୁତ ବଡ଼ ଗୋଟେ କଳା ଦାଗ।
Obviously, no, Yes.
Definitely not ଛୋଟ ଜିନିଷ, ଗୋଟେ କଳା ଦାଗ, right? No matter what, you cannot sabotage a woman's integrity.
Absolutely.
And you can never claim ଯେ ଗୋଟେ ଝିଅ ସହିତ ବଲାତ୍କାର ହେଲା କାରଣ ସେ ଭୁଲ ଥିଲା ବୋଲି। ଭୁଲ ଥାଉ, ଠିକ ଥାଉ, ବଲାତ୍କାର is wrong. Rape is absolutely wrong.
Absolutely, yes.
ତ do you think BJP will take any step or ବନ୍ଦ ହେଇଯିବ, ଯେମିତି ସବୁବେଳେ ଆମେ ଦେଖି ଆସିଛୁ?
ବିଜେପି ବନ୍ଦ କରିଦେଲା ଆଜ୍ଞା। କରିଦେଇଛି। The chapter is closed by BJP government. ତାର କାରଣ ହେଉଛି, ଆଣ୍ଡ ଆପଣ କହୁଥିଲେ ଯେ ବିଜେଡି ରାସ୍ତାରେ ବସିଛି, ମୁଁ ସେଠି ଗୋଟେ ଖାଲି ଗୋଟେ କରେକ୍ସନ୍ କରିଦେବା ପାଇଁ ଚାହୁଁଛି। ବିଜେଡି ମଧ୍ୟ ଚୁପ୍ ହେଇଗଲା।
Oh, that's your statement, not mine.
No, it's my statement.
Why BJD ଚୁପ୍ ହେଲା? Reason?
It should be asked to the BJP leaders, BJD leaders. ତାର କାରଣ ହେଉଛି ଯେ ଓଡ଼ିଶା ସରକାର ଆକୁ ଲିପାପୋଛା କରିବା ପାଇଁ, ହାଇଡ୍ ଆଉଟ୍ କରିବା ପାଇଁ।
Manmath Routray was sitting on the road and he was doing a lot of protest midnight, ରାତି 2ଟା 3ଟା ପର୍ଯ୍ୟନ୍ତ। I was seeing the video and all, it was going on.
ହଁ, ତ
But I didn't see any Congress people sitting on the road. So ଆପଣ କହୁଛନ୍ତି they are sitting for fake?
ନାଇଁ, ସେଇଟା ଯଦି ଗୋଟେ ଲଜିକାଲ ନିଷ୍କର୍ଷ ଯାଏ, କନକ୍ଲୁଜନ ଯାଏ, ତାକୁ ଆଣିଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ଯେ ସେଇ ଯେଉଁ ମୁଭମେଣ୍ଟ କରାଯାଉଛି ତା ଦେହରେ କିଛି ସିନସିୟରିଟି ଅଛି। ସିନସିୟରିଟି ନଥିଲା, ଏଇଟା କେବଳ ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା। କାହିଁକି ଥିଲା ନା ଆପଣ the day
Sir, at least BJD political stunt ତ କରିଛି, କଂଗ୍ରେସ ତ ସେତିକି ବି କରିନି।
Do you think the political stunt is important more than commitment?
No.
Then commitment is required. ଏବଂ ମୁଁ ଏଥିପାଇଁ କହୁଛି madam, categorically, which is very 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 important, ଯେ ମୋହନ ମାଝୀ ସରକାର ଏବେ ଗୋଟେ ରିଟାୟାର୍ଡ ଜଜ୍ ଜଣକୁ ଆଣିକିରି ଏ ଘଟଣାର ଇନକ୍ୱାରି ପାଇଁ ବସେଇଲେ। ଇନକ୍ୱାରି କରିବେ, not investigation. He is not authorised to investigate. ଅନୁସନ୍ଧାନ କରିବେନି, ତଦନ୍ତ କରିବେ। ତଦନ୍ତ କ'ଣ? କାଗଜପତ୍ର ଠିକ୍ ଅଛି ନା ନାହିଁ ଦେଖିବେ, କାରଣ he is not an expert. ହଁ, ଏବଂ ସେ ଜଜ୍ କିଏ? ଯିଏ ଜୀବନ ଯାକ ମହିଳାମାନଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇଛନ୍ତି ଏବଂ କାଲକାଟା ହାଇକୋର୍ଟ CR Das, Chittaranjan Das, Calcutta high court.
ଜଜ୍। ଟିପ୍ପଣୀ କ'ଣ ଦେଇଛନ୍ତି?
ସେ ମହିଳାମାନଙ୍କ ସମ୍ପର୍କରେ ଏତେ ଟିପ୍ପଣୀ ଦେଇଛନ୍ତି ମ୍ୟାଡ଼ାମ, ମୁଁ ମୋତେ କହିବା ପାଇଁ ବି ଲାଜ ଲାଗୁଛି। ସେ ଜଜ୍ ହେଇକିରି ତାଙ୍କୁ ଲାଗୁନଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ଏଭଳି ଟିପ୍ପଣୀ ମହିଳାମାନଙ୍କର ମର୍ଯ୍ୟାଦାର ହାନି କରୁଥିବାରୁ ଟିପ୍ପଣୀରୁ ବନ୍ଦ ହେବା ପାଇଁ, ନିବୃତ୍ତ ହେବା ପାଇଁ ସେ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ସିଏ ନିଜେ ଖୋଲାଖୋଲି, ଭିଡ଼ିଓ ମୋ ପାଖରେ ଅଛି ଏବଂ ଭିଡ଼ିଓ is available, ସେ ନିଜେ କହୁଛନ୍ତି ଯେ ମୁଁ RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟ ଥିଲି ଏବଂ ଅଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟ ଥିଲି ଅଛି କହୁଥିବା ଏବଂ ମହିଳାମାନଙ୍କୁ ସବୁବେଳେ ଗୋଟେ ନେତିବାଚକ ଦୃଷ୍ଟିରେ ଦେଖୁଥିବା ଲୋକକୁ ମହିଳା ମର୍ଯ୍ୟାଦାର ପ୍ରଶ୍ନରେ ଆପଣ ଦାୟିତ୍ୱ ଦେଲେ। What does it mean, ma'am? ତ ୟାଙ୍କର ଉଦ୍ଦେଶ୍ୟ ହେଉଛି କଥାଟାକୁ କ୍ଲୋଜ୍ କରିଦେବା। And BJD, after knowing all this factors, BJD silent. I put a question mark here, କାରଣ
You are putting a question on whom? On BJD?
On BJD.
BJD, sorry.
Why you are silent?
BJD ର କାହା ଉପରେ ଆପଣ question mark?
Leadership as a whole, I don't know who is the leader.
Patnaik?
Obviously is the president of the party. ଆପଣ ଯେତେବେଳେ କହିଲେ, ଯେତେବେଳେ ଜାଣିছে ଏ ମୁଭମେଣ୍ଟଟାକୁ କାଳେ ଏଇଟା ଗୋଟେ ମୋମେଣ୍ଟମ୍ ଗେନ୍ କରିଯିବ, ଲୋକ ଆଙ୍କର ନାଇଁ, ଏବଂ ଆଙ୍କର ଯୋଉ ମାସ୍କ ପିନ୍ଧିଛନ୍ତି, ଛଦ୍ମମୁଖା ଖସି ପଡ଼ି ଅନମାସ୍କ ହେଇଯିବେ, ରିଅଲ ବିକୃତ ବିଭତ୍ସ ବିକଟାଳ ମୁହଁ ସେମାନେ ଧରିଛନ୍ତି, ଲୋକଙ୍କୁ ଆଉ ଗୋଟେ ଦେଖାଉଛନ୍ତି, କହୁଛନ୍ତି ଧରା ପଡ଼ିଯିବ ବିଜେପି।
ଗେନ୍ ତ କରିଗଲା, ଗେନ୍ କରିଯାଇଛି। ବିଜେଡି। ବିଜେପି।
ବିଜେପି, ସେଟା ଧରା ପଡ଼ିଯିବ। ସେମାନେ ଲଲିପପ୍ ଧରେଇଦେଲେ ଯେ ଆମେ ଗୋଟେ ବିଚାର ବିଭାଗ ତଦନ୍ତ କରୁଛୁ। କିନ୍ତୁ ବିଚାର ବିଭାଗ ତଦନ୍ତ ପଛରେ ଯୋଉ ନାଗପୁର ନକ୍ସାଟି ଅଛି, ସେଇଟାକୁ ତ ଏମାନେ କହିବା ଉଚିତ ଥିଲା ଲୋକଙ୍କୁ ଯେ no, we don't trust because these are the factors ଯୋଉଟା ଆମେ କହୁଛୁ। ମୁଁ କହିଛି, I have categorical no, କାରଣ ଏ ଲୋକ ଯିଏ ମହିଳା ଜୀବନ ଯାକ ମହିଳାମାନେ ବିରୋଧୀ, ସେ ମହିଳାକୁ କେମିତି ନ୍ୟାୟ ଦେବ?
ଆପଣ ସାର୍ ବର୍ତ୍ତମାନ କହୁଛନ୍ତି about BJP, about BJD, you are telling about everybody, but as far as I know you, ଆପଣ ଗୋଟେ ସମୟରେ ପ୍ୟାରୀମୋହନ ସାର୍ଙ୍କ ସହିତ you are quite connected.
ହଁ, ଥିଲି।
Very personal relationship. ତ ଆପଣ ସେ ସମୟର ମୁଭମେଣ୍ଟ, ଯୋଉଟାକି ବର୍ତ୍ତମାନ as we see him as a villain of Odisha, ବର୍ତ୍ତମାନ ମୁଁ କହିପାରିବିନି, ବଟ୍ ଭେରି ଲଙ୍ଗ ଟାଇମ୍ ଏଇଟା ତ ଥିଲା ହିଁ। ନବୀନ ପ୍ରିୟ ଲୋକମାନେ ଆଜି ବି ପ୍ୟାରୀମୋହନ ସାର୍ଙ୍କୁ କହିବେ ଯେ the person is wrong, but Naveen sir wrong କି ଇଏ wrong, we can't know. I ask you, tell me something about that movement.
ଦେଖନ୍ତୁ, ମୋତେ ଏଗେନ୍ ଲାଗେ ଯେ ଏଇଟା ମୁଁ ଯେହେତୁ ପ୍ୟାରୀବାବୁଙ୍କ ସାଙ୍ଗରେ ବହୁତ ବର୍ଷ ଧରିକରି ବହୁତ ନିକଟରୁ ତାଙ୍କୁ ଦେଖିଛି ଆଉ ନିବିଡ଼ତାର ସହିତ ମିଶିଛି।
You were in BJD?
I was in BJD. ହଁ, I was in BJD ଏବଂ ମୁଁ ଯେହେତୁ ତାଙ୍କ ସହିତ ମିଶିଛି, ଦେଖିଛି, ମୁଁ ଜାଣିଛି ଯେ ଏଇ ଯେଉଁ ଷ୍ଟାମ୍ପ ବା ଧବ୍ବା ଲଗେଇ ଦିଆଗଲା, it was a conspiracy.
Tell something about that conspiracy. We want to know, sir. କାରଣ I think ଆପଣଙ୍କ ପାଖରେ କିଛି ଏମିତି ତଥ୍ୟ, କିଛି ଏମିତି ନ୍ୟୁଜ୍ ଅଛି ଯାହା ମୁଁ ଶୁଣିବା ପାଇଁ ପାଇଲି ଆପଣଙ୍କ ପାଖରେ ଅଛି, ଯୋଉଟାକି we can put forward in the platform of Club Bhubaneswar.
ନାଇଁ, ଦେଖନ୍ତୁ, ମୁଁ ଏଥିରେ କହିବାରେ ମୋର କୌଣସି ଆପତ୍ତି, ଦ୍ୱନ୍ଦ୍ୱ ବା ଦ୍ୱିଧା ନାହିଁ। କିନ୍ତୁ ମୁଁ ଯଦି ଏଇଟା ସବୁ କଥା କହିଦେବି, ତାହେଲେ ମୁଁ ସେ ବହିଟା ଯେତେବେଳେ ଲେଖି, ସେ ବହି ଆଉ ବିକ୍ରି ହେବନି।
ବହିର ଟାଇଟଲ ସାର୍ କିଛି ଅଛି?
Midnight Operation, obviously, yes.
Show ଯେତିକି ଆପଣ ମିଡନାଇଟ୍
କାରଣ ପଲିଟିକାଲ ନଭେଲ ଓଡ଼ିଶାରେ ଲେଖାଯାଉନି ନା। I will write it.
କିଛି କୁହନ୍ତୁ ଯାହା ଆପଣ ଜାଣିଛନ୍ତି sir,
ମୁଁ କହିଲି ନା, it was a conspiracy. ଯେଉଁମାନେ ପ୍ୟାରୀ ବାବୁ By the leaders of BJD who were opposed to Pyarimohan Mohapatra.
Conspiracy by whom? Naveen Patnaik sir or Pandian sir or who?
No, Pandian was not in the picture.
Okay, then who?
Many people. No, Pandian.
Both letters, yes.
Pandian is not a leader.
How do you see Pandian?
ମୁଁ ତାଙ୍କୁ ଛବିରେ ଦେଖିଛି।
I mean, how do you perceive him? ଆପଣଙ୍କୁ what kind of personality he is?
ମୁଁ ଜାଣିନି ତାଙ୍କ ବିଷୟରେ କିଛି, ଜାଣିବାକୁ କେବେ ଆଗ୍ରହ ପ୍ରକାଶ କରିନି। ମୋତେ ଗୁରୁତ୍ୱପୂର୍ଣ୍ଣ ଲାଗିନାହାନ୍ତି।
Do you like Do you like him? Sir, V K Pandian ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗନ୍ତୁ କି ନ ଲାଗନ୍ତୁ, କିନ୍ତୁ ବର୍ତ୍ତମାନର ଇଲେକ୍ସନରେ ଆପଣ ବିଜେପି, ବିଜେଡି, କଂଗ୍ରେସ କାହାକୁ ପଚାରନ୍ତୁ, ସେ ନାଁ ପାଇଁ ସମସ୍ତଙ୍କର କିଛି ନା କିଛି ପଏଣ୍ଟ ଅଫ ଭ୍ୟୁ, ଟିପ୍ପଣୀ ଥାଏ। What's yours?
That is That is where we are committing mistakes. We have given votes to Naveen Patnaik. In posters of BJD, no Pandian was there.
ନା, ପୋଷ୍ଟର ସହିତ ଥିଲେ sir.
No, in the election when people have voted to BJD in 2019, no, Pandian was not a leader of BJD. He was an IAS officer only. ତ ଲୋକ ଯେତେବେଳେ ଭୋଟ ଦେଇଛନ୍ତି, କାହାକୁ ଭୋଟ ଦେଇଛନ୍ତି? ନବୀନ ପଟ୍ଟନାୟକଙ୍କ ଚିହ୍ନରେ, ତାଙ୍କ ଚିହ୍ନରେ ଭୋଟ ଦେଇଛନ୍ତି, ତାଙ୍କୁ ଦେଖିକି vote ଏବଂ କନଷ୍ଟିଟ୍ୟୁସନାଲି Chief Minister is responsible ଯେ ଲୋକଙ୍କ ପ୍ରତି ଯାହା ପ୍ରତିଶ୍ରୁତି ଦେଇଥିଲ, କମିଟମେଣ୍ଟ କରିଥିଲ, ତାକୁ ଏକ୍ଜିକ୍ୟୁଟ୍ କରିବା।
You think
It's the duty and responsibility of the Chief Minister, and as a president of the party, it also becomes the responsibility of Naveen Patnaik.
ସତ୍ତା
ନବୀନ ବାବୁ ନିଜେ ନ କରିକି ଆଉ କାହାକୁ ଯଦି ମୁଖା ରଖିବେ, ଅଲଗା କଥା। କିନ୍ତୁ ମୁଁ ପାଣ୍ଡିଆନଙ୍କୁ ଏଥିପାଇଁ ବେଶୀ ଦୋଷ ବି ଦେଉନି ଆଉ ଗୁରୁତ୍ୱ ଦେଉନି ଏଥିପାଇଁ ଯେ ସେ କିଏ ଥିଲେ। ସେ ନବୀନ ପଟ୍ଟନାୟକଙ୍କୁ ଜଣେ ସରକାରୀ କର୍ମଚାରୀ ହିସାବରେ ସାହାଯ୍ୟ କରୁଥିଲେ। ସେ ଅଧିକା କରିଦେଉଥିଲେ ତାଙ୍କ ଯେଉଁ ଭିତରେ ରଖେ, ଫ୍ରେମ୍ ଭିତରେ, ଫ୍ରେମ୍ ବାହାରକୁ ଚାଲି ଯାଉଥିଲେ, କ'ଣ କରୁଥିଲେ। ଫ୍ରେମ୍ ବାହାରକୁ ଚାଲିଗଲେ ତ କ୍ୟାମେରାରେ ବି ଆଜ୍ଞା କାହାର ଗୋଡ଼ କଟିଯାଏ, ହାତ କଟିଯାଏ। ସେ ଯଦି ଫ୍ରେମ୍ ବାହାରକୁ ଚାଲି ଯାଉଥିବେ, ତାଙ୍କର କ'ଣ କଟି କାଟି ଯାଉଥିବ କି କାହାର ସମସ୍ୟା ହେଉଥିବ, ଯେମିତି କ୍ୟାମେରାମ୍ୟାନର ପ୍ରୋବ୍ଲେମ୍ ହୁଏ, ଲୋକଙ୍କର ପ୍ରୋବ୍ଲେମ୍ ତ ଅଲଗା କଥା। କିନ୍ତୁ ଭୋଟ କାହାକୁ ଦିଆହେଇଥିଲା? ନବୀନ ପଟ୍ଟନାୟକ। କନଷ୍ଟିଚ୍ୟୁସନାଲି କିଏ ଦାୟିତ୍ୱ ନେଇଥିଲେ? ସାମ୍ବିଧାନିକ ପଦରେ ଥିଲେ ନବୀନ ପଟ୍ଟନାୟକ। Naveen Patnaik should be held responsible for all the plus and minus of the state.
I don't claim anything. Nothing I say is my own statement, but I would like to put forward one ଯାହାକି ଆପଣ ମିଡ଼ିଆରେ ଦେଖନ୍ତୁ, we see a lot of movements regarding that also. ଯେତେବେଳେ ବି ବିଜେଡ଼ିରେ କୌଣସି ପ୍ରୋବ୍ଲେମ୍ ଆସିଛି, ଗୋଟେ ମୁଣ୍ଡ କଟା ହେଇଛି। ପ୍ୟାରୀମୋହନ, ପାଣ୍ଡିଆନ, any similarity do you see?
ମତେ ଲାଗେ କ'ଣ ଗୋଟେ ଏବେ ଗୋଟେ ସ୍ତ୍ରୀ 2 ଫିଲ୍ମ ଅଛି, ଆସୁଛି, ମୁଣ୍ଡ କାଟି ଦିଆହେଉଛି, ପୁଣି ସ୍ତ୍ରୀ 3 ବାହାରିଲାଣି। କାହିଁକି? ଆତ୍ମାଟା ମରିନି ନା। ଆତ୍ମା ଆଟାକଟା ଆତ୍ମା ଉପରେ ହେବା ଦରକାର। ଯେହେତୁ ତା ଉପରେ ନ ହେଇକିରି ଅନ୍ୟ ଆଡ଼େ ହେଉଛି, ତେଣୁ ସେ ଡେଭିଲ୍ ଆଉ ଇଭିଲ୍ ଷ୍ଟିଲ୍ is alive.
ରାଜନୀତିରେ ପାଣ୍ଡବ କିଏ, କୌରବ କିଏ, ଓଡ଼ିଶା ରାଜନୀତିରେ?
ଯେ ଲୋକଙ୍କ ସାଙ୍ଗରେ ରହିବ, ସତ ସପକ୍ଷରେ ରହିବ, ସିଏ ହେଉଛି ପାଣ୍ଡବ।
କିଏ? କିଏ? The name, sir.
People will decide. People will decide.
You cannot be very diplomatic with me, sir.
But I cannot impose na. I cannot impose my own opinion over the people. People have to decide, and I am damn sure the people have power to decide also.
ବର୍ତ୍ତମାନ ରାଇଟ୍ ନାଉ ସାର୍, ବର୍ତ୍ତମାନ ଡିସ୍କସନରେ ବର୍ତ୍ତମାନ ଆମେ ଦେଖୁଛେ ଯୋଉଟା କି ଯେ କୌରବ ମରିଗଲେ, ଯେଉଁମାନେ ଥିଲେ ଆମର ବିଜେଡି, ଆଣ୍ଡ ପାଣ୍ଡବ ୱିନ୍ କଲା ଯୋଉଟା କି ବିଜେପି। କଂଗ୍ରେସ କ'ଣ?
ବିଜେପି ବିଜେପି को please don't compare BJP with Pandavas.
ସେମାନେ ତ ଭାଗ ବାଣ୍ଟିକି ନେଇଗଲେ। I am Doing so.
BJP cannot be compared with Pandavas. Sorry, it's a very
So Congress is Pandava.
No, but no, anybody, any political platform, any political ideology committed for the common cause of the common people should play the role of Pandavas.
Good. So we can go back to that topic we are discussing about midnight operation.
ତ ମିଡନାଇଟ୍ ଅପରେସନଟା ହେଉଛି ପ୍ରକୃତରେ ଲୋକଙ୍କ ପାଖରେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଗୋଟେ ଯେମିତି ଏବେ ମିଡ଼ିଆ ଟ୍ରାଏଲ୍ ଯେମିତି କରାହେଉଛି, ସେମିତି ସେ ମିଡ଼ିଆ ଟ୍ରାଏଲ୍ର ଶିକାର ପ୍ୟାରୀମୋହନ ମହାପାତ୍ର ହେଇଥିଲେ। ଏବଂ ମିଟିଂ ହେଉଛି 2ଟା 3ଟା ବେଳେ ଏବଂ ମିଟିଂ ହେଉଛି ମାନେ that was not public meeting. ସିଏ ପର୍ସନାଲି କିଛି ଏମ୍ଏଲ୍ଏଜ୍ ମାନଙ୍କୁ ଡାକିଥିଲେ ତାଙ୍କ ଓପିନିଅନ୍ ନେବା ପାଇଁ, କ'ଣ ବି କଥାବାର୍ତ୍ତା କରିବା ପାଇଁ, ଏବଂ ତାର ସେ ଅଧିକାର ବି ଥିଲା। କିନ୍ତୁ ତାଙ୍କ ଘର ଆଗରେ ସବୁ ଓବି ଭ୍ୟାନ୍ ଲାଗିଯାଇଥିଲା। It was not, no media was invited. ଆଉ ମିଡ଼ିଆକୁ କିଛି ଦେବାର ବି ନଥିଲା, ବ୍ରିଫ୍ ବି କରିବାର ନଥିଲା। It's a pure personal meeting. OB van କିଏ ପଠେଇଲା? Why number of vehicles from various medias were allotted? କିଏ ତାଙ୍କୁ ଆଲର୍ଟ କଲା? ଏବଂ ସେମାନେ ମିଟିଂ ହେଉଛି 2ଟା 3ଟା ବେଳେ, ଷ୍ଟୋରି ବାଜିଲାଣି ମିଡ୍ ନାଇଟ୍ ଅପରେସନ୍। 2ଟା 3ଟା ବେଳେ ମିଟିଂ ହେବା, 2ଟା ଦିନ 2ଟା 3ଟାରେ ମିଡ୍ ନାଇଟ୍ କେମିତି ହୁଏ ମ୍ୟାଡ଼ାମ୍? ହଁ, ତ ଟେକ୍ନିକାଲି it was ରଙ୍ଗ ଏବଂ ଫ୍ୟାକ୍ଚୁଆଲି ମଧ୍ୟ it is ରଙ୍ଗ। ତାର କାରଣ yes, there was a conspiracy against Pyarimohan Mohapatra, ଯୋଉଟା ଯୋଉଟା 111 ଶହୀଦ ନଗରରେ ତାଙ୍କ ଘରେ ହେଉନଥିଲା।
And what was the reason?
ଯୋଉଟା 111 ଶହୀଦ ନଗରରେ ହେଉଥିଲା, ସେଟା କନ୍ସପିରେସି ନଥିଲା। That was not a operation. ଅପରେସନଟା ଆଉ କେଉଁଠି ତାଙ୍କ ବିରୋଧୀମାନେ କରୁଥିଲେ ଏବଂ ସେମାନେ ସେଥିରେ ସକ୍ସେସଫୁଲ୍ ହେଇଗଲେ। ପ୍ୟାରୀମୋହନ ମହାପାତ୍ର, ଯାହାଙ୍କୁ ବହୁତ ଚାଣକ୍ୟ ପାଣକ୍ୟ କେତେ କଥା କହୁଥିଲା, ଚାଲାକ ଚତୁର ବହୁତ କଥା କହୁଥିଲା, କିନ୍ତୁ ସେ ନିଜକୁ ଡିଫେଣ୍ଡ କରିପାରିଲେନି। ସେଥିରେ ସେ ଫସିଗଲେ ଚକ୍ରବ୍ୟୁହରେ ଆଉ he could not be rescued. He could not rescue himself.
So, as you were very close to Pyarimohan sir, ତ ନାହାନ୍ତି ଏବେ ସିଏ। ସୋ ତା ପୂର୍ବରୁ ଆପଣ ଥିଲେ ବିଜେଡ଼ିରେ।
ବିଜେଡି ଥିଲି।
ତାପରେ ଆପଣ ଆସିଲେ କଂଗ୍ରେସକୁ।
ୟେସ୍, ପ୍ୟାରୀମୋହନ
It was your deliberate movement or it was something that କି ତାଙ୍କ ସହିତ ଥିବା କୌଣସି ଲୋକ ବିଜେଡ଼ିରେ ଆକ୍ସେପ୍ଟେଡ୍ ହେଲେନି, so you came back to Congress or came to Congress?
ତାଙ୍କ ସାଙ୍ଗରେ ଥିବା ସବୁ ଲୋକ ହିଁ, 1, 2, 3, 4, 5, I can count, ସବୁ ଲୋକ ବିଜେଡ଼ିରେ ବଡ଼ ନେତା ହେଇଗଲେ।
And you didn't go?
I didn't go and I was offered, I was invited.
I had got a call from Naveen Niwas to join. ମୋତେ ନିଜେ ପ୍ରଭାତ ତ୍ରିପାଠୀ ଫୋନ୍ କରିଥିଲେ। ଆପଣ ଏବେ ବି ମୁଁ କହୁଛି ତ ତାଙ୍କ ନାଁ। ପ୍ରଭାତ ତ୍ରିପାଠୀ ଫୋନ୍ କରିଥିଲେ, ମୋତେ ଗୋଟେ ଡେଟ୍ ଦେଇଥିଲେ, ଟାଇମ୍ ଦେଇଥିଲେ, 9ଟା ବେଳେ ନବୀନ ନିବାସରେ ଜଏନିଂ ଅଛି, ପ୍ଲିଜ୍ କମ୍, ତମ ନାଁ ଆଲୋଚନା ହେଉଥିଲା ଆଣ୍ଡ ସେଇଟା କ୍ଲିୟର ହେଇଯାଇଛି ବୋଲିକିରି। ଫଳପ୍ରଦ ଦାସ ଆଜି ନାହାନ୍ତି, ସେମାନେ ଦୁଇ ଜଣ ମୋତେ ଫୋନ୍ କରିଥିଲେ। ମୁଁ ହମ୍ବଲି ମନା କରିଥିଲି, ନୋ। ମୁଁ ଯେହେତୁ ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ପ୍ୟାରୀମୋହନ ମହାପାତ୍ରଙ୍କ ସାଙ୍ଗରେ ବୁଲି ବୁଲି ଓଡ଼ିଶାରେ ସେତେବେଳକୁ more than 70 public meetings ମୁଁ କରିସାରିଛି। ମୁଁ କହିଲି, ମୁଁ ଯାହାକୁ ଥରେ ଏୟା ଏୟା ଖରାପ କାମ କରିଛି ବୋଲି କହିଛି, ପୁଣି ପୁଣି ଯାଇକି ତାଙ୍କୁ ସଂକୀର୍ତ୍ତନ କରିପାରିବିନି। I didn't go. କିନ୍ତୁ ଲୋକ ଗଲେ, ଯେଉଁମାନେ ପ୍ୟାରୀବାବୁଙ୍କର once upon a time this people A B C D, ଯେଉଁମାନେ very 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 close to Pyari ଥିଲେ, you will be astonished to know the same characters became the closest of Naveen Patnaik. A, B, C, D, same same were the characters.
So now the discussion is very, actually it's very fruitful and wonderful ଯେ modern generation ର ଆମେ ମାନେ ବହୁତ established politicians ମାନଙ୍କ ସହିତ we discuss, we do, but modern generation ରେ ଗୋଟେ ଲୋକ, ଯୁବ ସମାଜରୁ ଗୋଟେ ଲୋକ ବାହାରିକି somebody is coming out, somebody is putting forward their words and their statements about politics and all, ଏଇ ଜିନିଷ, ଏଭଳି ମୁଭମେଣ୍ଟ ହବା ଉଚିତ। ଏସବୁ ଜିନିଷ ହେଲେ ହିଁ I think the Odisha politics will again revive. ଯଦି ଆପଣଙ୍କ ପରି କଂଗ୍ରେସର 10-15 ଜଣ ଲୋକ ବାହାରିବେ and they will put forward their statements openly, publicly and genuinely with the movements, I think Congress can revive, right?
ମୋତେ ଲାଗେ ଠିକ କଥା, କିନ୍ତୁ ମୋତେ ଲାଗେ ମୁଁ ଯୋଉଟା ଗୁରୁ ମୁଁ ବୁଝିଛି ଯାହା ଯେ ଗୋଟେ ଯଦି ବୈଚାରିକ ସ୍ପଷ୍ଟତା ନଥିବ, ଆଇଡ଼ିଓଲୋଜିକାଲ କ୍ଲାରିଟି ଆଉ କନଭିକ୍ସନ୍ ନଥିବ, ପ୍ରତିବଦ୍ଧତା ନଥିବ, ତାହେଲେ many people may so called leaders will come and go, ରହିପାରିବନି। ତ କ'ଣ ମୋତେ ଲାଗୁଛି ଗୋଟେ ଲ୍ୟାକ୍, ମୁଁ କଂଗ୍ରେସ କଥା କହୁନି, ଇନ୍ ଏଭ୍ରି ପଲିଟିକାଲ ପ୍ଲାଟଫର୍ମ ଯେଉଁମାନଙ୍କର କମିଟମେଣ୍ଟ ଅଛି ଗୋଟେ ଆଉ କନଭିକ୍ସନ୍ ଅଛି, ସେଇଭଳିଆ ଲିଡର୍ସର ଗୋଟେ ବହୁତ ବଡ଼ ଅଭାବ ସତରେ ଅଛି। ସେଇ ଅଭାବଟା ଯଦି ପୂରଣ ହେଇଯିବ, ତାହେଲେ ଗୋଟେ ହେଲ୍ଦି ପଲିଟିକାଲ ଆଟମୋସ୍ଫିୟର ଓଡ଼ିଶାରେ ହେବ, which is very essential. ଏବଂ ଆମେ ଆଶା କରିବା ଯେ ସେମିତିଆ ଲୋକ, new people will come with some commitment. ଯଦି କମିଟମେଣ୍ଟ ନଥିବ ମ୍ୟାଡ଼ାମ୍, କ'ଣ ହେବ? ଆଜି ଏ ପ୍ଲାଟଫର୍ମରେ, କାଲି you will find number of jumping jackals everywhere.
That we see these days. Yes.
That's a very bad thing.
So, sir, one personal question. ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
ମୋର ବ୍ୟାଙ୍କ ଆକାଉଣ୍ଟରେ 926 ଟଙ୍କା ଅଛି।
And ଯଦି ଆପଣ 2020
You can check it.
Okay, all right. 2029 election ପରେ କଥା ହେବା, ବଢ଼ିବ, କମିବ?
ଆମେ ସବୁବେଳେ କଥା ହେଲେ ଭଲ ହେବ।
ଶରତ ପଟ୍ଟନାୟକଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
ସେ ଜାଣିଥିବେ, ମୁଁ ଜାଣିପାରିବିନି।
I have a recorded point କି ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। I think, do you know Nihar Behera? He is also into Congress. ସିଏ ତ କ୍ଲେମ୍ କରିକି ଯାଇଛନ୍ତି ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି।
ମୁଁ ଶରତ ପଟ୍ଟନାୟକଙ୍କର ଏତେ ମୋତେ ଘନିଷ୍ଠ ନୁହଁ, ମୋତେ କହିନାହାନ୍ତି ସେ। ଆଉ ମୁଁ ବି ଅନିଶ୍ଚନ୍ଦିଶୁ ହେଇନି ଜାଣିବା ପାଇଁ, କାରଣ ମୋ ପାଇଁ ସେଇଟା କାମ ଦିଏ ନା।
କିନ୍ତୁ as a common person, as a common people, we want to know ଯେ ପଲିଟିକ୍ସରେ ଛୋଟ କାମ ହଉ, ବଡ଼ କାମ ହଉ, ଯିଏ ବି ପଲିଟିସିଆନ୍ସ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହୁଛି, କୁଆଡ଼ୁ ରହୁଛି, କୋଉ ଗାଡ଼ି ୟୁଜ୍ କରୁଛନ୍ତି, କୋଉ ଜିନିଷ ୟୁଜ୍ କରୁଛନ୍ତି, what brand they are using, we want to know, we deserve to know.
ହଁ, ସେଇଟା ଜାଣିବାର ଆବଶ୍ୟକତା, କିନ୍ତୁ ମୁଁ ତା ଅପେକ୍ଷା କିଏ କେତେ ଗାଡ଼ି ଚଢ଼ିଲା, କିଏ କେତେ ପଇସା କଲା, କ'ଣ କଲା, ସେ ଲିଡର ମାନେ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ କେବେ ନଥିଲେ।
That's our money.
ହଁ, ନାଇଁ, ମୋ ତତେ ଆପତ୍ତି ନାହିଁ କହିବାରେ, କିନ୍ତୁ ଫର୍ ମି କିଏ କେତେ ବଡ଼ ଗାଡ଼ି ଚଢ଼ିଲା, କେତେ କ'ଣ ଲାଭିସଲି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କଲା, that doesn't matter for me. ମୁଁ ପର୍ସନାଲ ଇଏ ହେଉଛି ଯେ କିଏ କେତେ ଆଇଡ଼ିଓଲୋଜିକାଲି କମିଟେଡ଼, ସେଇଟା ମୋ ପାଇଁ ବହୁତ ମ୍ୟାଟର୍ କରେ। ମୁଁ ସେଇମାନଙ୍କ ପ୍ରତି ବେଶୀ ରେସପେକ୍ଟ ଦେଖାଏ, ରିଗାର୍ଡ଼ ଦେଖାଏ, ଆଉ ସେମାନଙ୍କ ପ୍ରତି ମୋର ଭକ୍ତି କହିପାରନ୍ତି ବା ଲୟାଲିଟି ଆନୁଗତ୍ୟ କହିପାରନ୍ତି ବା ଆକର୍ଷଣ କହିପାରନ୍ତି, ସେମାନଙ୍କ ପ୍ରତି ଥାଏ ଯାହାର ଆଇଡ଼ିଓଲୋଜିକାଲ କ୍ଲାରିଟି ଆଉ କମିଟମେଣ୍ଟ ଥାଏ। ଆଉ unfortunately it's a naked truth and I don't hesitate to admit ଯେ ସେଭଳିଆ ଲୋକ ସବୁଠି କମ୍ ଅଛନ୍ତି, ମୋ ଦଳରେ ବି କମ୍ ଅଛନ୍ତି।
So, politician Amiya Pandav sir, writer Amiya Pandav sir, should I call you a journalist? Because journalist ତ କେବେ ବି bias ନୁହେଁ। But I think ଆପଣଙ୍କର inclination towards Congress ବହୁତ ଅଧିକ ମାତ୍ରାରେ ଅଛି। ତ how should I call you a journalist?
ଦେଖନ୍ତୁ, ଓଡ଼ିଶାରେ ବହୁତ ଆପଣଙ୍କ ଦୃଷ୍ଟିରେ ବା ସାଧାରଣ ଲୋକଙ୍କ ଦୃଷ୍ଟିରେ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ସମସ୍ତେ ଦିନେ ନା ଦିନେ ଜର୍ଣ୍ଣାଲିଷ୍ଟ ଥିଲେ। ସମସ୍ତେ। ବିଜୁ ପଟ୍ଟନାୟକଙ୍କର ଗୋଟେ ଖବରକାଗଜ ଥିଲା କଳିଙ୍ଗ। ଜାନକୀ ବାବୁ ପ୍ରଜାତନ୍ତ୍ରରେ ଏଡିଟର ଥିଲେ।
ତ ମତେ ଯଦି ରାଜନୀତିରେ ଆସିବାର ଅଛି, ଗୋଟେ ଖବରକାଗଜ କରିବା ପାଇଁ ପଡ଼ିବ, ଜର୍ଣ୍ଣାଲିଷ୍ଟ ହେବା ପାଇଁ ପଡ଼ିବ?
Not essential. What you are doing is journalism.
Right, okay.
ତେଣୁ ସାମ୍ବାଦିକତା ରାଜନୀତିରୁ ଅଲଗା କଥା ନୁହେଁ। ମୁଁ କହିଲି ନା, ସେମ୍ ଜିନିଷକୁ କିଏ କେମିତି ଦେଖୁଛି। ତ ଯିଏ ଯେତେ କ୍ଲୋଜଲି ଦେଖୁଛି, ସିଏ ତାର ଯୋଡ଼ି ହେବା ପାଇଁ ଗୋଟେ ମିଡ଼ିୟମ୍ ଦରକାର। Politics is also a medium. ଏବଂ ମୋତେ ଯଦି ଆପଣ କହିବେ ଯେ yes, I am doing journalism, ତାର କାରଣ ହେଉଛି ମୁଁ କାହିଁକି କଂଗ୍ରେସରେ ଅଛି? I have answered your question. ମୁଁ କାହିଁକି ସାହିତ୍ୟରେ ଅଛି? କାରଣ ସାହିତ୍ୟ ମୋତେ ସତ କହିବା ପାଇଁ ସାହସ ଦେଇଛି।
That's wonderful, really.
ମୁଁ କାହିଁକି ରାଜନୀତିରେ ଅଛି? ମୁଁ ଯାହା କହୁଛି ତାହା କରିବାର ପ୍ଲାଟଫର୍ମ ଅଛି। ମୁଁ କାହିଁକି ସାମ୍ବାଦିକତାରେ ଅଛି? ମୁଁ ସତ ସପକ୍ଷରେ ଛିଡ଼ା ହେବାର ଅଙ୍ଗୀକାରବଦ୍ଧତା ସେଇଠି ଅଛି।
ଆଉ ଯଦି ଆପଣଙ୍କର ପ୍ରତ୍ୟେକ ଶବ୍ଦ ଟ୍ରୁ ହେଇଥାଏ, I see a leader in future.
May ବି, କିନ୍ତୁ ଓଡ଼ିଆରେ ଆଉ ଗୋଟେ ଜିନିଷ ଭଲ ଅଛି ମ୍ୟାମ୍, ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର। ଏଇଟା ହିଁ ଆଜିକା ରାଜନୀତିର ସୂତ୍ର। ତ ମୁଁ ସତ କହି ଆସିଛି ସବୁବେଳେ।
That's good, that's great. So ଆଉ ଗୋଟେ ଦୁଇଟା ପଏଣ୍ଟରେ ଆମେ ୱାଇଣ୍ଡ ଅପ୍ କରିବା ବର୍ତ୍ତମାନ। So it's, I mean, I wish the discussion should go on. I am learning a lot of things actually. ମାନେ ସେପଟ ଚେୟାରରେ ଯିଏ ବି ବସିଥାନ୍ତି, I always ପରସିଭ୍ କି ତାଙ୍କର ସବୁ ଦୃଷ୍ଟିରେ ନଲେଜ ଅଛି। ଆପଣଙ୍କର ତ you have written so many books, you are into politics, you are into journalism. I think ଆମେ ଆଉଥରେ ବି ବସିବା, will again talk, but meanwhile let's conclude with few points ଯେଉଁଟାକି ଆମର USP of Club Bhubaneswar. ଆପଣ କୋଉ ବି ମୁଡ୍ରେ ଆସନ୍ତୁ, I will make you serious. So there will be no smile on your face. ଯଦି ତାପରେ ହସିଦେଲେ ତ then you win, sir. Alright. So let me ask Let me ask you a few questions, sir.
I'll try to laugh.
So ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ପାଖକୁ ଯିବି ସାହିତ୍ୟ ଉପରେ in the concluding phase of our podcast. ବର୍ତ୍ତମାନ ସମୟର ସାହିତ୍ୟ ଆଉ ସାହିତ୍ୟିକ, ମଡର୍ଣ୍ଣ ଡେ ସାହିତ୍ୟ ଆଉ ସାହିତ୍ୟିକ ଉପରେ ଆପଣଙ୍କର କ'ଣ point of view? Give it very short, bold and rightful, ଯାହା ଆପଣଙ୍କ ମନକୁ ଲାଗୁଛି, ନୋ ଡିପ୍ଲୋମାଟିକ୍ ଆନ୍ସର, ସର୍।
ସାମାଜିକ ପ୍ରତିବଦ୍ଧତା।
ସ୍ପେଶାଲି ଯେଉଁମାନେ ବର୍ତ୍ତମାନ ଆୱାର୍ଡେଡ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ରେକଗ୍ନାଇଜ କରୁଛୁ in various sectors and all, how do you perceive them?
ସାହିତ୍ୟରେ ସାମାଜିକ ପ୍ରତିବଦ୍ଧତାର ଛାପ ବହୁତ କମ୍, ଦିନକୁ ଦିନ ସେଟା କମି ଯାଉଛି। That
So you mean to say ସାହିତ୍ୟିକ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଆମେ ନୋଟିଫାଏ କରୁଛୁ ଆର୍ not real ସାହିତ୍ୟିକ?
ଦେଖନ୍ତୁ, ସବୁବେଳେ ସାହିତ୍ୟ ଦୁଇ ପ୍ରକାର ଥିଲେ। ଦରବାରୀ ସାହିତ୍ୟ, ବରାଦୀ ସାହିତ୍ୟିକ। ଆଉ କିଛି ଲୋକଙ୍କ ଲେଖା ଛପା ହଉନଥିଲା, ବହି ହଉନଥିଲା, କିନ୍ତୁ ସେମାନେ ସାହିତ୍ୟ ତାଙ୍କ ମୁହଁରେ ଥିଲା। ତ ଲୋକଙ୍କ ସାହିତ୍ୟ, ଲୋକଙ୍କ କଥା କହୁଥିବା ସାହିତ୍ୟଟା ମୋର ଇମ୍ପୋର୍ଟାଣ୍ଟ ଅଲୱେଜ୍। ସେ ବହି ଆକାରରେ ହେଇଛି, ସେ ଲୋକ ପୁରସ୍କାର ପାଇଛି ନ ପାଇଛି ଅଲଗା କଥା। କିନ୍ତୁ ଆଜିକାଲି ଯେଉଁମାନେ ତଥାକଥିତ ପ୍ରତିଷ୍ଠିତ ବା ଏ ଯେଉଁ ପୁରସ୍କାର ପ୍ରାପ୍ତ ଲେଖକମାନେ ଅଛନ୍ତି।
ଏକ୍ଜାମ୍ପଲ ନେମ୍ ନେବେନି?
ନେବାଟା ଠିକ୍ ହେବନି, କିନ୍ତୁ ବରାଦୀ ସାହିତ୍ୟିକ ବହୁତ ଅଛନ୍ତି, ପ୍ରାୟୋଜିତ ପୁରସ୍କାର ପାଉଥିବା ଲୋକ ଅଛନ୍ତି, ସେମାନଙ୍କ ସାମାଜିକ ପ୍ରତିବଦ୍ଧତା ନାହାନ୍ତି। ହୁଏତ ଆପଣ କିଛି ଲୋକଙ୍କୁ ଜାଣିଛନ୍ତି, କିନ୍ତୁ ପରବର୍ତ୍ତୀ ପିଢ଼ି ତାଙ୍କୁ ଜାଣିପାରିବେ ନାହିଁ।
ବହୁତ ଅଛନ୍ତି ନା ସମସ୍ତେ ଅଛନ୍ତି?
ସିଂହଭାଗ ଅଛନ୍ତି।
କେହି ବର୍ତ୍ତମାନ ସମୟର ଆପଣଙ୍କ ଜେନେରେସନର, ମୋ ଜେନେରେସନର ରିଅଲ ସାହିତ୍ୟ ସାରସ୍ୱତ ସାଧନା କରୁଥିବା ଗୋଟିଏ ନାଁ କହିବେ?
ହେମନ୍ତ ଦଳପତି।
Who is he? I have never heard.
ଏଇଥିପାଇଁ ଏଇଟା ପ୍ରୋବ୍ଲେମ୍, ଏଇଟା ହିଁ ହେଉଛି ଯେଉଁ ସାହିତ୍ୟିକକୁ ପରଖିବାର, ମାପିବାର ଇଏ ଗୋଟେ ୟାର୍ଡଷ୍ଟିକ୍। ହେମନ୍ତ ଦଳପତି ଜଣେ ଆଦିବାସୀ ଯୁବକ, ବଲାଙ୍ଗୀର ଜିଲ୍ଲାରେ ପାହାଡ଼ ତଳେ ତାଙ୍କ ଗାଁ। ସେଟା ଯେଉଁ କ'ଣ ସେ ଗାଁଟା ହରିଶଙ୍କର ନା କ'ଣ ଅଛି, ସେ ପାହାଡ଼ ତଳେ ତାଙ୍କ ଗାଁ। He has written series of poems ଯେଉଁଥିରେ ଯେଉଁ ଇଣ୍ଡିଜିନିୟସ୍ ପିପୁଲ୍ ଅଛନ୍ତି, ଭଲନେରେବୁଲ୍ କମ୍ୟୁନିଟି ଅଛନ୍ତି ଆମ ସୋସାଇଟିର, ଯେଉଁମାନଙ୍କ ଉପରେ ପ୍ରତିଦିନ ଆକ୍ରମଣ ହେଉଛି ବିଭିନ୍ନ ଆଡ଼ୁ, ଯେଉଁମାନଙ୍କ ଲାଇଭଲିହୁଡ଼ ଉପରେ ଆଟାକ୍ ହେଉଛି, ଯେଉଁମାନଙ୍କର ଅସ୍ମିତା ଉପରେ ଆଟାକ୍ ହେଉଛି, ଯେଉଁମାନଙ୍କ ଆଇଡେଣ୍ଟିଟି ଉପରେ ଆଟାକ୍ ହେଉଛି ଏବଂ they are struggling, they are fighting against the establishment. ତାଙ୍କ କଥା ଯେହେତୁ କେହି କହୁନାହାନ୍ତି ଏବଂ ଆଜି ଦିନରେ ଓଡ଼ିଶାରେ ଆଦିବାସୀ କମ୍ୟୁନିଟିର ବିଲଙ୍ଗ କରୁଥିବା ସାହିତ୍ୟିକ ବି ବହୁତ କମ୍ ଅଛନ୍ତି। ତ ଭେରି ପ୍ରୋମିଜିଂ, ଭେରି ଏମର୍ଜିଂ ସାହିତ୍ୟିକ ହେଉଛନ୍ତି ହେମନ୍ତ ଦଳପତି। ତାର ଗୋଟେ କବିତା ବହିର ନାଁ ଅଛି ତୀରରେ ଲେଖିଦେଲେ ନା, ୱଣ୍ଡରଫୁଲ୍। ମୋତେ ଲାଗେ ଯେ ଆମେ ଆମ ସମୟର ଘିନୁଆକୁ ହେମନ୍ତ ଦଳପତିର ସୃଷ୍ଟିରେ, ଶବ୍ଦରେ ଦେଖିପାରୁଛୁ।
That's a big statement. All right. So I'll come down to the next point.
ଆପଣ ଟିକେ ଆଗରୁ use the word, I have never heard ଏଇ ଶବ୍ଦଟାର ବ୍ୟବହାର ଏତେ ମାତ୍ରାରେ ବର୍ତ୍ତମାନ ସମୟରେ, ଇନ୍ the ମାନେ 6 ମାସ ଧରି ନିଅନ୍ତୁ, 6 months to one year ଭିତରେ ଏତେ ମାତ୍ରାରେ ବ୍ୟବହାର ହେଇଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ବୋଧେ କେତେ ଲେଖକ ବି ଏତେ ଲେଖିନଥିବେ, ଓଡ଼ିଆ ଅସ୍ମିତା। Right, so how do you perceive that?
ଦେଖନ୍ତୁ, ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଆ ଗୋଟିଏ ଭାଷା ଭିତ୍ତିକ ରାଜ୍ୟ ଗଠନ ହେବାର ଯେଉଁ ପ୍ରକ୍ରିୟା ଥିଲା ଏବଂ ଯେଉଁ ପ୍ରକରଣ ଥିଲା, ତାର ଭିତ୍ତିଭୂମି ହେଉଛି ଓଡ଼ିଆ ଅସ୍ମିତା। ଜଣେ ଓଡ଼ିଆ ହିସାବରେ ଗର୍ବ କରିବା, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ତାର ଭୌଗୋଳିକ ସ୍ଥିତି, ତାର ଯାହା ଯାହା ଆମର କମ୍ପୋନେଣ୍ଟ ଆଉ ଏଲିମେଣ୍ଟସ୍ ଅଛି, ତାକୁ ନେଇକରି ଯେଉଁ ଗର୍ବ କରିବା, ସେଇଟାକୁ ଓଡ଼ିଆ ଅସ୍ମିତା ବୋଲି ତ କୁହାଯାଏ। ତ ଆମେ ଏତେ ଡାଇଭରସିଟି ସତ୍ତ୍ୱେ ପ୍ରତି 40 କିଲୋମିଟର, 50 କିଲୋମିଟରରେ ଆମ ଭାଷା ଚେଞ୍ଜ ହେଇଯାଉଛି।
ଓଡ଼ିଆ ଅସ୍ମିତାରେ Western Odisha is included?
100%.
Language is included?
100%। Gangadhar ମେହେରଙ୍କର ଭୂମିକା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରେ।
ଆଦିବାସୀ ସାହିତ୍ୟ is included?
ଆଉ ଆଦିବାସୀମାନଙ୍କୁ ମଧ୍ୟ। କିନ୍ତୁ ଆମର ଯେଉଁ ଭୂମିକା ଥିଲା, ଆଦିବାସୀମାନଙ୍କୁ ଆମେ ଆପଣା ବୋଲି କହିକିରି ଯେଉଁ ଆପଣେଇ ନେବାର ଯେଉଁ ଆତ୍ମୀୟତା ପ୍ରଦର୍ଶନ ଥିଲା, ଆମେ କେଉଁଠି ନା କେଉଁଠି ସେଥିରେ ଊଣା କରିଛେ, କୁଣ୍ଠା ପ୍ରକାଶ କରିଛେ। ସେଥିପାଇଁ ଆମେ ଆଦିବାସୀମାନଙ୍କ କଥାକୁ ନେଇ ଆମେ ଲେଖିଛେ। ଆଦିବାସୀମାନଙ୍କ କଥାକୁ ଲେଖି ଆମେ ଲେଖିଛେ, ଆମେ ଅମର ହେଇଯାଇଛେ, ବଡ଼ ବଡ଼ ସାହିତ୍ୟିକ ହେଇଛେ, ପୁରସ୍କାର ପାଇଛେ। ମୁଁ କାହା ନାଁ ନେବା ପାଇଁ ଯାଉନି। କିନ୍ତୁ ଆଦିବାସୀମାନେ ନିଜ କଥା ଲେଖିବାକୁ ଆମେ ତାଙ୍କୁ ପ୍ରୋତ୍ସାହନ କରିନେ, ଆମେ ତାଙ୍କୁ ପ୍ଲାଟଫର୍ମ ଛାଡ଼ିନେ।
That's true. So, third question and the final point. ବର୍ତ୍ତମାନର ଓଡ଼ିଶା ରାଜନୀତିରେ ଆମେ ଯେଉଁଭଳିଆ ଡାଇଭର୍ସିଫିକେସନ୍ସ ଦେଖୁଛେ, ଯାହା ବି ଦେଖୁଛେ, ଆପଣ ବହୁତ ଡିପ୍ଲୋମାଟିକ୍ ରହିଲେ। I totally agree. ଆପଣଙ୍କର ଜଣେ ସାହିତ୍ୟିକର, ଆପଣ କହିଲେ ଯେ ସାହିତ୍ୟ ଧର୍ମୀ, ଆପଣ ସାହିତ୍ୟବାଦୀ, କିନ୍ତୁ ଜୀବନଧର୍ମୀ ମଧ୍ୟ କହିଲେ, but your points are very very diplomatic and very polished. I can not get any point from there. I tried my best. I hope I tried my best, but ମିଳିଲାନି କିଛି। Anyway, in the final question, I hope ମିଳିବ। ଆଗକୁ ଆପଣ କହିଲେ ଦଳ ପରିବର୍ତ୍ତନ ବି ରହିବନି।
ନା।
ସକ୍ରିୟ ରାଜନୀତିରେ ଆପଣ ରହିବେ। ଇଲେକ୍ସନ କୋଉ ଏରିଆରୁ ଲଢ଼ିବେ?
ଇଲେକ୍ସନ ଲଢ଼ିବା ପାଇଁ ବହୁତ ଗୁଡ଼ାଏ ଯୋଗ୍ୟତା ଦରକାର।
Are you reluctant for financial aspect? କାରଣ ବର୍ତ୍ତମାନ ଆପଣ ଜଷ୍ଟ ପୂର୍ବରୁ ଆମେ ଡିସ୍କସନ
ନାଇଁ, ହଁ, ୟେସ୍, ମୋ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। କାରଣ ମୁଁ ଯେଉଁ ଦଳରେ ଅଛି, ସେ ଦଳରେ ମଧ୍ୟ ଆର୍ଥିକ ସହଯୋଗ ସମସ୍ୟା।
Very rich. Congress will give a lot of money. Congress might have given a lot of money in this election.
No, I ନାଇଁ, ସେଣ୍ଟରରୁ କେତେ ଆସିଥିଲା କ'ଣ, ଏଇଟା ପବ୍ଲିକ ଡୋମେନରେ କୁହାଯାଇପାରେ, କହିବା ଉଚିତ ବି ନୁହେଁ ଯଦି କେହି ଜାଣିଥିବ, କିନ୍ତୁ ମୁଁ ଜାଣିବି ନାହିଁ, କାରଣ ମୁଁ
କେତେ ଆସିଥିଲା ସେଣ୍ଟରରୁ ସାର୍? କୁହାଯାଏ sir, because last time BJP, BJD is entirely claiming କି ତାଙ୍କର ଗୋଟେ ଇଲେକ୍ସନରେ 75 ଲାକ୍ସ ଦିଆହେଇଛି ପର ପର୍ସନକୁ। କିଏ କିଏ କହୁଛନ୍ତି ଯେ ଆମକୁ 1 କ୍ରୋର ଦିଆହେଇଛି ଆଣ୍ଡ ଅଲ୍, ଆଣ୍ଡ ବିଜେପିକୁ 10 ଟାଇମ୍ସ ମୋର୍ ଦିଆହେଇଛି।
ଯଦି ଏକଥା ସେ କହିଥିବ ତ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, କାରଣ you can't spend more money than the it is fixed by the amount is fixed by the Election Commission itself.
ମିଳିଥିଲା?
ଓଡ଼ିଶାକୁ କେତେ ମିଳିଥିଲା ମୁଁ ଜାଣିନି, କାରଣ ଓଡ଼ିଶାକୁ କେତେ ମିଳିଥିଲା ସେଟା ଓଡ଼ିଶାର ଯେଉଁମାନେ ନେତୃବୃନ୍ଦ ଥିଲେ ସେମାନେ ଜାଣିଥିବେ। ମୁଁ ଜାଣିନି, ମୁଁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିନି। କିନ୍ତୁ ଆପଣ ଜାଣିଛନ୍ତି, କଂଗ୍ରେସର ସବୁଯାକ ଅଫିସିଆଲ ଯେଉଁ ଆକାଉଣ୍ଟ ଥିଲା ସବୁ ସିଜ୍ ହେଇଯାଇଥିଲା, ପଇସାର ବହୁତ ସମସ୍ୟା ଥିଲା। ବାକାଇଦା AICC headquarter ଏଥିପାଇଁ ପ୍ରେସ୍ କନଫରେନ୍ସ ହେଇଛି। ଆପଣ ଜାଣିଛନ୍ତି, ଆମ ବହୁତ ବିଧାୟକ ପ୍ରାର୍ଥୀ।
ସାର୍, ବିଙ୍ଗ ଅ ୟଙ୍ଗ ପଲିଟିସିଆନ, ଆପଣଙ୍କୁ ଯଦି ପ୍ରକୃତ ପକ୍ଷରେ ଲଢ଼ିବାର ଅଛି, ପଇସା କେବଳ ଗୋଟେ ବାଧକ ହେଇକି ରହିବା ଉଚିତ ନୁହେଁ। You can fight anyway, sir. ଯଦି ଆପଣଙ୍କୁ ଜନତା ଆପ୍ରିସିଏଟ୍ କଲା, ତାଠୁ ଅଧିକ ଆଉ କ'ଣ ଦରକାର?
ମୋତେ ଲାଗୁଛି ଇଲେକ୍ସନ ନ ଲଢ଼ିକି ମଧ୍ୟ ଲୋକଙ୍କ ପାଇଁ ଲଢ଼ାଯାଇପାରେ।
Now we talk. Yes. Love can change the world, not the satta, right? Somebody said, I will just get that writer's name. Anyway, ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। I learn a lot, and yes, your voice is very strong, your points are very strong, and ଆଶା କରିବି ଯେ ଆପଣଙ୍କ ପରି ମଣିଷ ଆଜିକାଲି ଓଡ଼ିଆ ସାହିତ୍ୟକୁ ବି ଆସନ୍ତୁ, ଯାହାର ଲେଖନୀରେ ଶକ୍ତି ଥିବ, ଯାହାର ଶବ୍ଦରେ ମାନେ ଦୃଢ଼ତା ଥିବ। ଆଉ ତା ସହିତ ଆପଣ ରାଜନୀତିରେ ମଧ୍ୟ ଆସିଛନ୍ତି, ସେଇଭଳି ଲୋକମାନେ ମଧ୍ୟ ରାଜନୀତିରେ ଜଡ଼ିତ ହୁଅନ୍ତୁ। ୟଙ୍ଗ ଜେନେରେସନ୍ ରାଜନୀତି ସହିତ ଜଡ଼ିତ ହୁଅନ୍ତୁ, ସାହିତ୍ୟ ସହିତ ଜଡ଼ିତ ହୁଅନ୍ତୁ। ସାହିତ୍ୟ ଆଉ ରାଜନୀତି, as I said in the beginning, is a very it's a friendly thing. ଦୁଇଟା ଜିନିଷ ଏକା ସାଙ୍ଗରେ ଚାଲିଲେ ହିଁ ମଣିଷ ଆଗକୁ ଯାଇପାରିବ, ସମାଜ, ଦେଶ ଆଉ ରାଜ୍ୟ ଆଗକୁ ଯାଇପାରିବ। ସୋ ଆଜିର discussion with Amiya Pandava went really well. I really appreciate personally.
And I will be hoping କି ଆପଣମାନେ ସମସ୍ତେ ଭଲ ଭଲ କମେଣ୍ଟସ୍ ଦେବେ and a lot of likes for this young gentleman who is trying his best to change, to bring some change in Odisha politics and literature of Odisha. Right, sir? ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ପୁଣି ଥରେ ଦେଖା ହେବ with a new episode, with a new face. ସେତିକି ସମୟ ପର୍ଯ୍ୟନ୍ତ thank you, signing off, ଲେଖିକା ମନସ୍ମିତା।